ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନ ଉଭୟ ଅଭିନ୍ନ। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ କେବଳ ଭକ୍ତର ଅଧୀନ। ସେଥିପାଇଁ ମହାପ୍ରଭୁ କୁହନ୍ତି, ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନରେ ଥାଏ, କେବଳ ମୋତେ ଭକ୍ତ ହିଁ ବାନ୍ଧିପାରେ, ୟା ବ୍ୟତୀତ ମୁଁ ଆଉ କେଉଁଠି ନଥାଏ କି କାହା ପାଖରେ ନଥାଏ। ତେବେ ଆଜି ଆସନ୍ତୁ ଦେଖିବା କେଉଁ ଭକ୍ତ କେମିତି ମହାପ୍ରଭୁଙ୍କୁ ବାନ୍ଧିଛନ୍ତି ଆଉ କେମିତି ତାଙ୍କର ସମ୍ପର୍କ ରହିଛି ମହାପ୍ରଭୁଙ୍କ ସହିତ, ସେ ବିଷୟରେ ଅବଗତ ହେବା ଭକ୍ତମାନଙ୍କର ଅନୁଭୂତିରୁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ସାର୍। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଶଶିକାନ୍ତ ସାହୁ। ମୁଁ ଆସିଛି ଯାଜପୁର ରୋଡ଼ ଶଙ୍ଖଚିଲାରୁ। ମୁଁ ଗତ ବର୍ଷ ବି, ଏଇ ଗତ ମାସରେ ବି, ଠିକ୍ ମାସେ ପୂର୍ବରୁ ଆସିଥିଲି। ଆଜି ବି ଆସିଲି। ମୋର ମାସରେ ଥରେ ଠାକୁରଙ୍କ କତିରେ ମାନସିକ ଅଛି ମୁଁ ଦର୍ଶନ କରିବା ପାଇଁ। ଆଜି ବି ଗୋଟେ ବେଶ, ନୂଆ ବେଶ ଠାକୁରଙ୍କର ଦେଖିଲି। ଗତ ମାସରେ ବି ଗୋଟେ ବେଶ ଦେଖିଥିଲି। ଆଉ ଠାକୁରଙ୍କର ସମୟ ହେଇଗଲା ପରେ ମୁଁ ଆଉ ରହିପାରିଲିନି। ସବୁବେଳେ ମନଟା ତାଙ୍କରି ପାଖରେ ଅଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କର ତ ବହୁତ ଅନୁଭୂତି, ତା ଭିତରେ ଗୋଟିଏ ଅନୁଭୂତି, ଆମର ଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ଗାଁରେ ଛୋଟ ରଥଟିଏ ଅଛି। ଗୁଣ୍ଡିଚା ମନ୍ଦିରରେ ଆସି 8 ଦିନ 9 ଦିନ ଯାକ ଯେଉଁ ରହନ୍ତି ଠାକୁର, ବହୁତ ପ୍ରୋଗ୍ରାମ ହୁଏ। ସେ ପ୍ରୋଗ୍ରାମ ଭିତରେ କରୋନାରେ ଥିଲେ ଠାକୁର, ବାହୁଡ଼ାରେ ରଥ ଟଣା ହେବନି, ରାତିରେ ରଥକୁ କମ୍ ଲୋକରେ ଆମେ ଟାଣି ନେବା ପାଇଁ ଚିନ୍ତା କରିଥିଲୁ। ତାପରେ ସେଦିନ ଆମର ରଥ ଦିନରେ ଟଣା ହେବା କଥା, ଯେହେତୁ କରୋନା ଲୋକ ଅଧିକ ହେବେ, ପୋଲିସ ପ୍ରଶାସନଙ୍କ ବାରଣ ସତ୍ତ୍ୱେ ଆମେ ରାତିରେ ରଥ ନେବା ପାଇଁ ଅଳ୍ପ ଲୋକରେ ବ୍ୟବସ୍ଥା କରିଥିଲୁ। ତାପରେ ସେଦିନ ପ୍ରୋଗ୍ରାମ କରିବୁ ବୋଲି ଗୋଟେ ଭଜନ ପ୍ରୋଗ୍ରାମ ସନ୍ଧ୍ୟାବେଳେ ଆମେ ଚିନ୍ତା କଲୁ, ଆମେ ଆଜି ବାହୁଡ଼ା ଅଛି, ଠାକୁର ତ ରହିବେ।
ନାଇଁ, ଆପଣ କ'ଣ ପାଇଁ ଚିନ୍ତା କଲେ? କୋଭିଡ଼ ସମୟ, ବନ୍ଦ ବାନ୍ଦ ସବୁ, ଯଦି ଆମକୁ ପରମିସନ୍ ମିଳୁନି ଆମେ କାହିଁକି ଚିନ୍ତା କରିବା? ଏ ବିଷୟରେ କ'ଣ କେମିତି କ'ଣ ଆପଣ ତା ସେଇଟା କ'ଣ ପାଇଁ ଭାବନା ଗୋଟେ ଆସିଲା?
ଭାବନା ଆସିଲା, ଆଜି ଆମେ ଠାକୁରଙ୍କୁ ଏଇ ବାହୁଡ଼ାରେ ଆମେ ଏଠି ମନ୍ଦିରରେ ଟିକେ କାର୍ଯ୍ୟକ୍ରମ କରିବା, ଏଇ ରଥ ଉପରେ ରଖିବା ଠାକୁରଙ୍କୁ। ତାପରେ ଆମର ଏଠି ଟିକେ ଆଜି ଭୋଜନ ଫୋଜନ ହେବ, ସବୁ ପିଲାପିଲି ଖାଇବେ। ତାପରେ ଆମର ରାତିରେ ଏଠି ବାହୁଡ଼ାରେ କାର୍ଯ୍ୟକ୍ରମ ସରିଲା ପରେ ରାତିରେ ରଥକୁ ନେଇଯିବ। ଆଉ ମୁଁ କହିଲି ଆଜି ମୁଁ ସବୁ ବ୍ୟବସ୍ଥା କରିମି, ଖାଇବା ପିଇବା କିଛି ଚିନ୍ତା କରିବାର ନାହିଁ, ଠାକୁରଙ୍କ ବ୍ୟବସ୍ଥା ସବୁ ଏଠି ଭଜନ କୀର୍ତ୍ତନ ଚାଲିବ।
ତାପରେ କ'ଣ ହେଲା?
ମୁଁ ଏମିତି କହିଦେଲି, କହିଦେଇକି ଶୋଇଛି ଘରେ। 3ଟା ହେଲାଣି, ମୋତେ ଠାକୁର ଡାକୁଛନ୍ତି, ଆରେ ତୁ ଏଠି ବ୍ୟବସ୍ଥା କରିବୁ ଖାଇବା ପିଇବା, ଏଠି ଖାଇବା ପିଇବା ହେବ, ଆଜି କୀର୍ତ୍ତନ ହେବ, ତୁ କ'ଣ ଘରେ ଶୋଇଛୁ? ମୁଁ ଭଟିକିରି ଉଠି ପଡ଼ିଲି। ଉଠି ପଡ଼ି ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହେଇଗଲା। ଯାହା ହଉ ସନ୍ଧ୍ୟା ଭିତରେ ସବୁ କାର୍ଯ୍ୟକ୍ରମ ସରିଗଲା। ସରିଗଲା ପରେ ଯେମିତି ଭଜନ କୀର୍ତ୍ତନ ହେବା କଥା ହେଲା। ରଥରେ ବି ଠାକୁର ଚଢ଼ିଲେ, ଠାକୁର କିଛି ବାଟ ଗଡ଼ିକି ରହିଲେ। ରହିଲା ପରେ ଆମେ ରାତିରେ ଠାକୁରଙ୍କୁ ତାଙ୍କ ମନ୍ଦିରକୁ ନେଇଗଲୁ, ଖୁବ୍ କମ୍ ସଂଖ୍ୟକ ଲୋକରେ। ଏଇଭଳି ସବୁ ଅନୁଭୂତି ରହିଛି।
କମ୍ ଲୋକ ଭିତରେ କାମ ଚଳେଇଦେଲେ। ଆଉ ଯେତେବେଳେ ଯେଉଁ ମାନେ ଆଇନ କାନୁନ ବ୍ୟବସ୍ଥା ଆସିବ, ଆପଣମାନେ ତାକୁ ସ୍ୱାଗତ କରନ୍ତୁ, କାରଣ ଆମେ ଯଦି ସହଯୋଗ ନ କରିବା ତାକୁ ଭଙ୍ଗ କଲା ଭଳି ହେବ। ତେଣୁ ଆମ ସୁବିଧା ପାଇଁ ହିଁ କରାଯାଉଛି, ତେଣୁ ସହଯୋଗ କରନ୍ତୁ। ତାପରେ କ'ଣ?
ଗତ ମାସରେ ତ ଆପଣଙ୍କ କତିକି ଆସିଥିଲି, ଆପଣଙ୍କ କତିରେ ଗୋଟେ ପଦ ବୋଲିଥିଲି, ଆପଣ କହିଲେ ଅଧ ପଦେ, ସେକେଣ୍ଡ ପଦଟା ଅଛି ଯଦି କହିବ ଅନୁଭୂତି।
କ'ଣ
କୀର୍ତ୍ତନର ସେକେଣ୍ଡ ପଦଟା?
ବାବା ପୁଣି ଆସିଲେ ଆପଣ ସେଇ ତ ମୁଁ ଗଲା ଆପଣଙ୍କୁ ଗଲା ଥରକ ଯାହା କହିଥିଲି ଯଦି ମନେ ନାହିଁ ତାହେଲେ ସେଇଟା ମୋ ପାଇଁ ବଡ଼ ଦୁଃଖିତ। ଆପଣ ଅନୁଭୂତି କୁହନ୍ତୁ। ଆପଣ ଅନୁଭୂତି ହେଉଛି କ'ଣ? ଏ କାର୍ଯ୍ୟକ୍ରମ ହେଉଛି ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଗୋଟେ ଆରମ୍ଭରୁ ଯଦି ଆପଣ ଆରଥରକ ଆସିଥିଲେ, ଆପଣ ନିଜେ ଜାଣିଛନ୍ତି, ଆପଣ ମୁଁ କହିବି ଥିଲି, ମୁଁ ତାକୁ ଅଧା କରିଥିଲି, ଏଥରକ ଅଧା କରିବି, ଆଉ ଥରକୁ ଚଉଠେ କରିବି। ଏଇଟା କ'ଣ ଗୋଟେ ମଞ୍ଚ, ପାଲା ମଞ୍ଚ ନା ଦାସକାଠିଆ ନା ପ୍ରବଚନ? ଆପଣ ଗୋଟେ ମଞ୍ଚର ଅନୁଭୂତି କହିବେ। ଆମେ ସମସ୍ତେ ଅନୁଭୂତି ଉପରେ ସମସ୍ତେ ଭକ୍ତ ବି ଚାହିଁଛନ୍ତି।
ଇଏ ହେଉଛି ଗୋଟେ ବଡ଼ ଅନୁଭୂତି ଜଗନ୍ନାଥଙ୍କର, ଯେଉଁ ଠାକୁର ଶୋଇବା ଅବସ୍ଥାରେ ଯାଇ ଡାକିଦେଲେ ଏବଂ ସବୁ କାମ ଠିକ୍ ଠିକ୍ କରିନେଲେ। ଇଏ ହେଉଛି ଗୋଟେ ବଡ଼ ଅନୁଭୂତି। ଠାକୁରଙ୍କୁ ଆମେ ଯେମିତି ଭାବରେ ଡାକୁଛନ୍ତି, ସେ ସେମିତି ଠାକୁର ସବୁ କଥା ଶୁଣୁଛନ୍ତି। ସେଇ ହିସାବରେ ଠାକୁର ନିଶ୍ଚିନ୍ତ ଆମ ମନସ୍କାମନା ପୂର୍ଣ୍ଣ କଲେ ଏବଂ ସବୁ କାମ ଭଲରେ ହେଇଗଲା। ଏଇଟା ହେଉଛି ଗୋଟେ ବଡ଼ ଅନୁଭୂତି ଆମର। ଆଉ କିଛି ଅଧିକ କହିବିନି। ଠାକୁରଙ୍କ କତିରେ ଚରଣ ତଳେ କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ।
ନିଶ୍ଚିତ ବଢ଼ିଆ କଥାଟିଏ କହିଲେ। ଯେଉଁ ଜିନିଷ ହେଇପାରୁନଥିଲା, ତାପରେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଚାଲିଥିଲା, କେମିତି ହେବ, କୋଭିଡ଼ କଟକଣା ସମୟ, ପୁଣି ଜଣେ ଲୋକ ଉପରେ ଏତେ ଭାର ନ୍ୟସ୍ତ ଅଛି, ସେ ଶୋଇଛି, ତାମାନେ ନିଦ, କୌଣସି ଗୋଟେ କାର୍ଯ୍ୟ ହେଲେ ନିଦ ହେବ, ନିଦ ହେଇଛି। ତେଣୁ ମହାପ୍ରଭୁ ନିଜେ ଉଠେଇ କହୁଛନ୍ତି ଶୋଇଛୁ କ'ଣ, ଯା ସେ କାର୍ଯ୍ୟ କରିବୁ। ଏଇଟା ଗୋଟେ ସତ କଥା। ଏଇ ଜିନିଷ ଉପରେ ଯଦି ଆପଣ ଦେଖୁଛନ୍ତି, ଅନେକ ଭକ୍ତମାନେ ୟାକୁ ଅପେକ୍ଷା କରି ଚାହିଁକି ରହୁଛନ୍ତି ଯେ ମହାପ୍ରଭୁ କେମିତି ଶୋଇବାଠୁ ଉଠେଇ ଦେଉଛନ୍ତି। ଏଇଟା ନିଶ୍ଚିତ କଥା, ଏଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି। ଆହୁରି ମଧ୍ୟ ଅନେକ ଛୋଟ ମୋଟ ଅନୁଭୂତି ଆମ ଜୀବନରେ ଘଟୁଛି, ଆମେ ହଠାତ୍ ଜାଣିପାରେନି। ଏମିତି କେତେ ଅନୁଭୂତି ତ ନିଶ୍ଚିତ, କିନ୍ତୁ ଆ ଭିତରେ ଆମେ କ'ଣ କରେ ନା ମହାପ୍ରଭୁ କିଭଳି ଭାବରେ। ଆଚ୍ଛା, ମହାପ୍ରଭୁ ଗଲା ଥରକ ଆପଣ ଦର୍ଶନ, ଆଜି ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଛି। ବହୁତ
କେମିତି ଲାଗିଲେ ମହାପ୍ରଭୁ ଆଜି ଦେଖା?
ସୁନ୍ଦର ଦର୍ଶନ ହେଇଛି, ସୁନ୍ଦର ଦର୍ଶନ ହେଇଛି।
ଗଲା ଥରକ ଆସିଥିଲେ ଆପଣ ଦର୍ଶନ କଲେ, ଆଜି ଆସିଛନ୍ତି ଦର୍ଶନ କରିବାକୁ, ୟା ଭିତରେ ମହାପ୍ରଭୁଙ୍କର କିଛି ଫରକ ନଜର ଆସିଛି?
ହଁ, ନଜର ବହୁତ ଫରକ ଆସିଛି। ରୂପ ଅଲଗା ରହୁଛି ଠାକୁରଙ୍କର, ବିଭିନ୍ନ ବେଶରେ ବିଭିନ୍ନ ରୂପ ରହୁଛି।
ଗଲା ଥରକ କୋଉ ବେଶରେ ଦେଖିଥିଲେ ଆପଣ?
ଗଲା ବେଶ ଆପଣଙ୍କର ଏଇ ଯେଉଁ ସକାଳର ଯେଉଁ
ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଯୋଉ ରହିଥିଲେ ତାକୁ ଦେଖିଥିଲେ। ଆଜି କ'ଣ ଦେଖିଲେ?
ଆଜି ତ ଏଇ ଯେଉଁ ବାଲ୍ୟ ବେଶ, ବାଲ୍ୟ ଭୋଗ ଚାଲିଥିଲା, ସେଇ ବେଶଟା ଦେଖିଲି।
ଆଉ କେମିତି ଲାଗୁଛି? ଆଉ ବର୍ତ୍ତମାନ କ'ଣ ମହାପ୍ରସାଦ ପାଇକି ଯିବେ?
ମହାପ୍ରସାଦ ପାଇକି ଯିବୁ, ମହାପ୍ରସାଦ ପାଇକି ଯିବୁ।
ବଢ଼ିଆ କଥା। ଆପଣଙ୍କର ଏ କଥାକୁ ଅଗଣିତ ଜଗନ୍ନାଥ ପ୍ରେମୀ ପୁରା ଚାହିଁକି ରହିଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ କାମରେ ଯେତେବେଳେ ଥାଆନ୍ତୁ ସବୁବେଳେ ସେ ଜଗନ୍ନାଥଙ୍କ ନାମ ନିଅନ୍ତୁ, ଠାକୁରଙ୍କୁ ସ୍ମରଣ କରିକି ସବୁଥିରେ ବାହାରନ୍ତୁ, ବହୁତ ଶୁଭ ହେବ। ଏବଂ ଜଗନ୍ନାଥଙ୍କୁ ସବୁବେଳେ ମନ ଭିତରେ ଚିନ୍ତା କରିଥିଲେ ବିପଦ ଆପଦରୁ ମୁକ୍ତି ହେବ, ବହୁତ ଭଲ ହେବ। ଠାକୁରଙ୍କୁ ସବୁବେଳେ ଅନ୍ତର ଭିତରେ ଭଲରେ ଥାଆନ୍ତୁ, ଦୁଃଖରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସବୁବେଳେ ଟିକେ ଚିନ୍ତା କରିବା ଦରକାର। ଚିନ୍ତା କଲେ ଚିନ୍ତାମଣି ସବୁ ଦୁଃଖ ଦୂର କରିଦେବେ।
କେତେ ସୁନ୍ଦର ଭାବରେ ଆପଣ କହୁଛନ୍ତି କହିଲେ, କେତେ ବଢ଼ିଆ ଲାଗୁଛି। ଆଁ ଏ ଯେଉଁ ଭାବ, ଏ ଭାବ କେଉଁଠି ମିଳିବ? ଏଇଟା ହେଉଛି ଅନ୍ତରର କଥା ଭିତରେ। କୀର୍ତ୍ତନ ଗୀତ ଆମେ ତ ସମସ୍ତେ ରେଆଜ କରିଥିବା, ତାକୁ ଗାଇବା। ତେବେ ଏବେ ଆପଣ କୋଭିଡ଼ ସମୟରେ ରଥଯାତ୍ରା ପାଳନ କରୁଥିଲେ, ବାହୁଡ଼ା, ଏବେ ଆସିଯାଉଛି, ଆଉ ମାତ୍ର 80 ଦିନ 79 ଦିନ ରହିଲା, ଅଳ୍ପ ଦିନ, କେମିତି କ'ଣ ପ୍ଲାନିଂ ଚାଲିଛି?
ସବୁ 9 ଦିନ ଆମର ଡେଲି କାର୍ଯ୍ୟକ୍ରମ ହେବ, ତା ଭିତରେ ପାଲା ରହୁଛି, ଆଉ ଆଧ୍ୟାତ୍ମିକ ନୃତ୍ୟ କାର୍ଯ୍ୟକ୍ରମ ହେବ, ତାପରେ ଭଜନ ପ୍ରୋଗ୍ରାମ ହେବ, କୀର୍ତ୍ତନ ଡେଲି ବି ହୁଏ। ସବୁ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରସ୍ତୁତ 15 ଦିନ ମାସେ ଥାଏ ଆମର ଆରମ୍ଭ ହୁଏ। ଭକ୍ତ ବି ଗୋଟେ ଗୋଟେ ଦିନ ସମସ୍ତେ 9 ଦିନ ଯାକ ଯେଉଁ ଠାକୁର ରୁହନ୍ତି, 9 ଦିନେ 9 ଜଣ ଖାଇବାକୁ ଦିଅନ୍ତି, ଗୋଟେ ଦିନ ବଡ଼ ଭୋଗ ହୁଏ, ତାପରେ ଛୋଟ ରଥ ଗାଁର ଯେମିତି ଟଣା ହେବା କଥା ହୁଏ। ଆଉ
ଏଥରକ ଆପଣ ଶୋଇବେ ନା ନାହିଁ?
ହଁ, ଶୋଇଲେ ବି ଉଠେଇବେ ଠାକୁର। ଏବେଠୁ ଚିନ୍ତା ଚାଲିଛି ଠାକୁରଙ୍କର କ'ଣ ପ୍ରୋଗ୍ରାମ ହେବ, କ'ଣ କେମିତି ହେବ, ତାର ଗୋଟେ ଆରେଞ୍ଜମେଣ୍ଟ ଚାଲିଛି। ଚାଲିଲା ଭିତରେ ସବୁ ପ୍ରୋଗ୍ରାମ ସେଟ୍ କରିବା ପାଇଁ ତା ମାସକ ପୂର୍ବରୁ ଆମେ ସେଟ୍ କରିବୁ, ଟିକେ ନୂଆ ଢଙ୍ଗରେ ନୂଆ ଇଏରେ କେମିତି ଭଲ ହେବ ସେ ପାଇଁ ଚିନ୍ତା କରିବୁ, ଯାହା ଜଗନ୍ନାଥଙ୍କର ଇଚ୍ଛା ଥିବ।
ଯାହା ଜଗନ୍ନାଥଙ୍କର ଇଚ୍ଛା ଥିବ, ମଣିଷର ଇଚ୍ଛା କିଛି କାମ କରେନି, ଯାହା ପ୍ରଭୁଙ୍କ ଇଚ୍ଛା ଥାଏ। ଗଲା ବର୍ଷ ବା ଏ ଯେଉଁ 2020, ଆପଣ 20ରେ କଥା କହୁଥିଲେ ନା ଏ ଘଟଣା ନା 21ରେ?
21 କରୋନା ଥିଲା ବି ସୁଦ୍ଧା କିଛି ଟାଇଟ୍ ଥିଲା ନା ରଥ ଟଣା।
ଏଥରକ ଅଳ୍ପ ଲୋକରେ ଯାହା ଯେମିତି କରି ଆଡ଼ଜଷ୍ଟ କରି କରିଦେଲେ, ଏବେ ତ ଲୋକ ବହୁତ ହେବେ।
ରଥ ବି ଟଣା ହେଉଛି। ଏସବୁ କାର୍ଯ୍ୟକ୍ରମ ପାଇଁ ସବୁ ଏବେ ଅନୁମତି ତ ମିଳିଗଲାଣି ଆମର। ଟିକେ ଲୋକ ଗାଁ ଗହଳିରେ ଭଲ ହୁଅନ୍ତି, ଆଉ ଭଲ ଲୋକ ହୁଅନ୍ତି। ଦୁଇ ଜାଗାରେ ସେଇଠି ପାଖରେ ପାଖରେ ରଥ ହୁଅନ୍ତି, ବହୁତ ଲୋକ ହୁଅନ୍ତି, ଆଉ ଭଲ କୀର୍ତ୍ତନ ଭଜନ ସବୁ ଦିନ ବି ଚାଲେ ଠାକୁରଙ୍କ ପାଖରେ। ଡେଲି ବି ପ୍ରସାଦ ସେବନ ହୁଏ। ବହୁତ ଆଧ୍ୟାତ୍ମିକବାଦୀ ଯିଏ ଯେମିତି ସାହାଯ୍ୟ କରନ୍ତି, ବହୁତ ଠାକୁରଙ୍କ କାମ ଭଲରେ ହୁଏ।
ଆପଣ କୀର୍ତ୍ତନ କରନ୍ତି?
କୀର୍ତ୍ତନ ଟିକେ ପ୍ରେମୀ ଅଛୁ ଆମେ। ଯାଉ ଯୁଆଡ଼େ ଗଲେ ବି, ଦୁଇଟା ଧନ୍ଦାରୁ ଆସିଲା ପରେ ବି କୀର୍ତ୍ତନ ଯେଉଁଠି ହେଉଥାଏ ଆମେ ଯିବାକୁ ବାଧ୍ୟ। ଠାକୁରଙ୍କ ନାମ ଶୁଣିଲେ ଆମେ ରହିପାରୁନୁ।
କୀର୍ତ୍ତନ ପ୍ରେମୀ। ଆଁ ଶୁଣନ୍ତୁ, ବହୁତ ଆପଣଙ୍କ ମନଟା ଟିକେ ଦୁଃଖ ହୋଇଯାଇଥିବ, ଅନୁଭୂତିଟାକୁ ରଖିଦେଇ କୀର୍ତ୍ତନ ମାଧ୍ୟମରେ ଯାଉଥିଲେ। ଗୋଟିଏ ପଦ କୀର୍ତ୍ତନ ଭକ୍ତମାନଙ୍କୁ ଟିକେ ଶୁଣେଇଦେବେ। ଖୁସି ତ? ଖୁସି ଲାଗୁଛି ତ?
ଲାବଣ୍ୟ ଠାଣିରେ ତୋତେ ଦେବୀ ସର ଲବଣୀ, ବାଙ୍କ ଚାହାଣିଆ ମୋର ରଙ୍କୁଣୀ ରମଣୀ, ପାଦ ବଥାଇବନି ଥରେ ଆହା ମୋ କୋଳକୁ ନୀଳମଣି, ପାଦ ବଥାଇବନି ଥରେ ଆହା ମୋ କୋଳକୁ ନୀଳମଣି ପାଦ ବଥାଇବନି।
ଦେଖିଲେ, ଏମିତି ମଝିରେ ଟିକେ ଟିକେ ଛୁଙ୍କ ଦେଇଦେଲେ କେମିତି ଭଲ ଲାଗିବ। ଆଚ୍ଛା, ଆରମ୍ଭରୁ ଯଦି ଏଇନା ବୋଲିଥାନ୍ତେ ଘଣ୍ଟେ, ତାପରେ ଆଉ ଏତେ ଖାସ। ତାପରେ ଆଉ ଗୋଟେ କଥା ହେଉଛି କ'ଣ, କୀର୍ତ୍ତନ ହେଉଛି ମହାମନ୍ତ୍ର। ଅବଶ୍ୟ ଏ ବୟସରେ ସ୍ୱର ମାନେ କଣ୍ଠଟି ଅତି କୋମଳ ସ୍ୱର ଅଛି, ଏଇଟା ବି ବଡ଼ ଭାଗ୍ୟର କଥା। ଆମମାନଙ୍କର କାମ ସ୍ୱରର, କିନ୍ତୁ ଏଇଠି ଗଳା ମୋଟା ହେଇଗଲାଣି। ଗାଗଡ଼ା ଗଣ୍ଠିଆ ଗଳା ଯେଉଁ ଥାଆନ୍ତି ସେ ବ୍ରାହ୍ମଣଙ୍କ ମାନେ କାମ ନୁହଁ, ଭାରି ସେମାନେ ଟିକେ ମାନେ ଶୁଣନ୍ତି, କି ଲୋକଙ୍କଠୁ ପଦେ ଅଧେ ଶୁଣିବାକୁ ପଡ଼େ। ତେବେ ଯାହା ହଉ, ଗଳାଟି ଆପଣଙ୍କର ବଢ଼ିଆ ଅଛି। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁରସ୍କାର ଦେଉଛୁ, ଆମେ ପ୍ରଦାନ କରୁଛୁ ଗୋଟିଏ ପୁସ୍ତକ। ହଁ, କେମିତି ଲାଗିଲା?
ଭଲ, ହଁ, ଖୁସି।
ନାଇଁ, ଟିକେ ଭଲ ହିଁ ଖୁସି ହେଇକି ଯାଆନ୍ତୁ।
ଖୁସି, ଜଗନ୍ନାଥଙ୍କ କତିରେ କିଛି ଦୁଃଖ ନାହିଁ, ସବୁ ଖୁସି। ଯାହା ହବ ସବୁ ଭଲ ହେଉଛି, କିଛି ଅସୁବିଧା ନାହିଁ। ଠାକୁରଙ୍କ କତିରେ ମାସ ଥରେ ଆସିବା, ନୂଆ ନୂଆ ଠାକୁରଙ୍କର କିଛି ଅନୁଭୂତି, ଯାହା ଘଟିଛି ଜୀବନରେ, ଯାହା ଘଟୁଛି ପରିପ୍ରକାଶ କରିନାହିଁ। ସତ୍ୟଟା ପରିପ୍ରକାଶ ହେବା ଦରକାର, ଲୋକଙ୍କ ଭିତରେ ଭକ୍ତି ଜାଗ୍ରତ ହେବା ଦରକାର, ଲୋକଙ୍କ ଭିତରେ ଗର୍ବଭାବ ଅହଙ୍କାର ଦୂର ହେବା ଦରକାର। ଏଇସବୁ ଦୁନିଆରେ ଆଉ କେତେ ଦିନ ବଞ୍ଚିବେ ଲୋକ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହଉ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ ପ୍ରଭୁ, ଏମିତି ଅନୁଷ୍ଠାନ ଚାଲୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆସିଛି ଶ୍ରୀଜଙ୍ଗ ବାଲେଶ୍ୱରରୁ ଏବଂ ରହୁଛି ବମ୍ବେରେ। ଆଉ ପ୍ରଭୁଙ୍କ ଲୀଳା ଲାଗିଲା ପରଠୁ ଲାଷ୍ଟ ୱାନ୍ ଇୟର୍ରୁ ଆମେ ପୁରୀକୁ ସିଫ୍ଟ ହେଇଯାଉଛୁ। ମୋ ନାଁ ହେଉଛି ଡକ୍ଟର ଗଣେଶ କୁମାର ଦାସ। ଲାଷ୍ଟ 26 ବର୍ଷ, 27 ବର୍ଷ ହେଇଯିବ ମୁଁ ବମ୍ବେରେ ପଇସା ପଛରେ ଦୌଡ଼ି କାଫି ଦିନର ଡେଭଲପମେଣ୍ଟ ହେଇ ଲାଷ୍ଟରେ ପ୍ରଭୁଙ୍କ ଯେତେବେଳେ ଭାବିଲି ଯେ ଏବେ ଆକ୍ଚୁଆଲି କେଉଁଠି ସେଟଲ୍ ହେବି, ଗୋଟେ ଟାଇମ୍ ଆସିଲା ଯେତେବେଳେ ଭାବିଲି ଯେ ନା, ପ୍ରଭୁ କି ସବୁକିଛି କରୋନା ପରେ, ତ ପୁରୀକୁ ପଳେଇ ଆସିବା ପାଇଁ ଫାଇନାଲ୍ ଡିସିସନ୍ ନେଲୁ।
ଡକ୍ଟର ଗଣେଶ ଦାସ, ବମ୍ବେ, ଘର ବାଲେଶ୍ୱର, ବାଲେଶ୍ୱରରୁ ବମ୍ବେ ଯାତ୍ରା କେମିତି ହେଇଛି, କ'ଣ ହେଇଛି, ତାଙ୍କ ଆଖି କହିଦେଉଛି। କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କେମିତି କ'ଣ ହେଉଛି। ଏବେ ବମ୍ବେରେ ଆପଣ କେତେ ବର୍ଷ ହେଲା ରହିଛନ୍ତି?
26-27 ବର୍ଷ ହେଇଗଲାଣି। 97 ମସିହାରୁ ପଳେଇ ଯାଇଥିଲି।
97 ମସିହାରୁ ଆପଣ ବମ୍ବେରେ ଅଛନ୍ତି। ଆଚ୍ଛା, ଏବେ କ'ଣ କହୁଥିଲେ, ଆପଣ ପଳେଇ ଆସିବେ, ପୁରୀରେ ସେଟେଲ୍ ହେବେ?
ପଳେଇ ଆସିଲିଣି। ଲାଷ୍ଟ ୱାନ୍ ଇୟର୍ରେ ମୁଁ ଚାକିରି ଅଲମୋଷ୍ଟ ଛାଡ଼ି ଦେଇଛି, ଫ୍ୟାମିଲିକୁ ଅଲରେଡ଼ି ସିଫ୍ଟ କରିଦେଇଛି, ଭଡ଼ା ଘରେ ଏଠି ସିଫ୍ଟ କରିଦେଇଛି। ଏବଂ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଲାଷ୍ଟ।
ତ ବଢ଼ିଆ କଲେ, ପୁରୀକି ସିଫ୍ଟ କରିଦେଲେ।
ଗୁଣ୍ଡିଚା ମନ୍ଦିର ପଛପଟେ ମୁଁ ଭଡ଼ା ଘରରେ ଫ୍ୟାମିଲି ସିଫ୍ଟ କରିଦେଇଛି ଲାଷ୍ଟ ୱାନ୍ ଇୟର୍ରୁ। ଏବଂ ୱାନ୍ ଇୟର୍ ଆସିଲା ପରେ ମୁଁ ଭାବିଲି ଯେ କେତେ ଦିନ ଆଉ ଭଡ଼ା ଘରେ ରହିବି, ତେଣୁ ପ୍ରଭୁ ଖଣ୍ଡେ ଜାଗା ଦେବେ। ତ ଜାଗା ତ ପୁରୀରେ ଏତେ ଜଲ୍ଦି ମିଳିବା ବହୁତ ଡିଫିକଲ୍ଟ, କାରଣ ରାଜାଙ୍କର ଜାଗା ଏବଂ ବହୁତ କଟକଣା ଭିତରେ ମୁଁ ଦିନେ ଲାଷ୍ଟ ୱାନ୍ ଇୟର୍ ପୂର୍ବରୁ ଆସିକି ଜଣେ
ଆପଣ ସେଠି ଡକ୍ଟରେଟ୍ କରୁଥିଲେ, ଆପଣ କ'ଣ ଡକ୍ଟରେଟ୍ କରନ୍ତି କ'ଣ?
ମୁଁ ମେଡ଼ିସିନରେ ଅଛି, ଯେଉଁ କରୋନା ସମୟରେ ଯେଉଁ ମେନ୍ ମେଡ଼ିସିନ ଗ୍ଲେନମାର୍କ କମ୍ପାନୀରେ ମୁଁ ଜେନେରାଲ ମ୍ୟାନେଜର ଅଛି। ଏବଂ କରୋନା କୋଭିଡ଼ ସମୟରେ ଯେଉଁ ପ୍ରଥମ ଟ୍ୟାବଲେଟ୍ ଆମ କମ୍ପାନୀ ଆଣିଥିଲା, ସେଇ କମ୍ପାନୀର ମୁଁ କ୍ୱାଲିଟିରେ କାମ କରି, ମୁଁ ଆଗକୁ ବଢ଼ି ସେଇ ମେଡ଼ିସିନ କାମ କରି ସେ ମେଡ଼ିସିନ ପ୍ରଥମେ ଆସିଲା। ଏବଂ କରୋନା 2 ବର୍ଷ ଭିତରେ ମୁଁ ଦେଖିଲି ଯେ ମଣିଷର ଆକ୍ଚୁଆଲି ସ୍ଥିତି କ'ଣ, ପ୍ରଭୁ କ'ଣ। ଏବଂ ସେଇ ଭିତରେ ଗୀତା ଅଧ୍ୟୟନର ଆରମ୍ଭ କଲା ପରେ ଜାଣିଲି ଯେ ସବୁ ଷ୍ଟାର୍ଟ ହେଉଛି ଜଗନ୍ନାଥଠୁ ଏବଂ ଏଣ୍ଡ ବି ହେଉଛି ଜଗନ୍ନାଥଙ୍କ ପାଖରେ।
ସବୁ ଛାଡ଼ିକି ଆପଣ ବାଲେଶ୍ୱର, ହଁ, ଜନ୍ମମାଟିକି ଫେରି ଆସିଥିଲେ, ସେ ଗୋଟେ ଅଲଗା କଥା। ବାଲେଶ୍ୱର ଆପଣ ପୁରୀକି କାହିଁକି ଏତେ ଭଲ ପାଇଲେ?
କାରଣ ପ୍ରଭୁ ଏଇଠି ଆସିଛନ୍ତି ଏବଂ ଏଇଠୁ ନେଇଯିବେ ସ୍ୱର୍ଗଦ୍ୱାର ଏଇଠି। ସେଇଟା ମୁଁ ବୁଝିବା ପାଇଁ ମୋତେ ପ୍ରାୟ 48-49 ବର୍ଷ ହେଇଗଲା। ମୋତେ ଲାଗୁଛି ବୁଝିବା ବହୁତ ଲେଟ୍ ହେଇଗଲା। ତା ପୂର୍ବରୁ ଆମେ ଆସିବା ଦରକାର, କାରଣ ପ୍ରଭୁଙ୍କର ସେ ଯେଉଁ ଲୀଳା ନା, ଯିଏ ବୁଝିପାରୁଛି ସେ ବୁଝିପାରୁଛି, ଯିଏ ନ ବୁଝିପାରୁଛି ସେମିତି ଦୌଡ଼ୁଥିବ। ମୋ ଜାଣିବା ଭିତରେ ବୋଧେ ଯଦି ସେଇ ବିଶ୍ୱାସ ଏବଂ ଭକ୍ତିର ସହିତ ପ୍ରଭୁଙ୍କୁ ଆମେ ମନେ ପକାଇବା, ପ୍ରଭୁ ନିଶ୍ଚିତ କେଉଁ ପଟେ ଆସିବେ ତମେ ଜାଣିପାରିବନି ବା ଚିହ୍ନିବା ପାଇଁ ଖାଲି ଆଖି ଦରକାର ଏବଂ ଭକ୍ତିର ଆଶା ଦରକାର। ହେଲେ ପ୍ରଭୁ ନିହାତି ଦେଖାଦେବେ ଅନ୍ୟ ଭିନ୍ନ ଭିନ୍ନ ରୂପରେ।
କିଭଳି ଭାବରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି କହୁଥିଲେ?
ଗୋଟେ ବର୍ଷ ପୂର୍ବରୁ ମୁଁ ଆସିଥିଲି ଗୋଟେ ଜାଗା ଦେଖିବା ପାଇଁ। ଜାଗା ପାଖାପାଖି 90 ଲକ୍ଷ ଟଙ୍କା। ସୋ ମୋ ପାଖରେ 20-25 ଲକ୍ଷ ଟଙ୍କା ଥାଏ। ମୁଁ ସେ ଜାଗା କିଣିବାକୁ ଆସିଲି ଯେତେବେଳେ, 20-25 ଲକ୍ଷ ଏବଂ 90 ଲକ୍ଷ ବହୁତ ଫରକ। ସୋ ଭାବିଲି ଯେ କ'ଣ କରିବା, କେମିତି ନେବା।
ସମୁଦ୍ର କୂଳରେ ବସିଥାଏ ମୋ ସାଙ୍ଗ ସହିତ। ଗୋଟେ ସମୟ ଆସିଲା, ମୁଁ କହିଲି ପ୍ରଭୁ ଯାହା କରିବେ ଆପଣ କରିବେ। ସେଇଠି ଜଣେ ପ୍ରଭୁ ମୋତେ ଲାଗିଲା ଯେ କାହାକୁ ପଠାଇଛନ୍ତି। ସାଙ୍ଗ କହିଲା ଜଣେ ସ୍ୱାମୀ ଅଛନ୍ତି ସମୁଦ୍ର କୂଳରେ, ତାଙ୍କର ଆନନ୍ଦ ଧାମ ଅଛି, ଚାଲ ଯିବି ମିଶିବାକୁ ଯିବା। ତ ମୁଁ ମୋତେ ସନ୍ଧ୍ୟା ସମୟରେ ନେଇକି ପଳାଇଲେ। ସେ ସ୍ୱାମୀ କାଲି ମୋତେ ପଚାରିଲେ ତୁମେ ଆସିବାକୁ କାହିଁକି ଚାହୁଁଛ? ମୁଁ କହିଲି ପ୍ରଭୁ ଅଛନ୍ତି, ତେଣୁ ତାକେ ଚାକିରି ଛାଡ଼ି ଏଠି କେମିତି ରହିବ? ମୁଁ କହିଲି ପ୍ରଭୁ ଆଣୁଛନ୍ତି ମାନେ ଚାକିରି ସେଇ ଦେବେ, ବ୍ୟବସ୍ଥା ସେଇ ବି କରିବେ। ତେଣୁ ସ୍ୱାମୀଜୀଙ୍କୁ ମିଶିଲା ପରେ ସ୍ୱାମୀଜୀ ମୋତେ କହିଲେ ତୁମେ ଯଦି ସତରେ ଆସିବାକୁ ଚାହୁଁଛ ତୁମେ ଆଗର କେମିତି ନେଇପାରିବ? ମୁଁ କହିଲି ମୋ ପାଖରେ ଏତିକି ପଇସା ଅଛି, ମୋ ପାଖରେ ଯାହା ଜମି ବାଡ଼ି ଅଛି ବମ୍ବେରେ ମୁଁ ସବୁ ବିକ୍ରି କରିକି ଏଠି ପଳେଇ ଆସିବାକୁ ଚାହୁଁଛି। ତ ସ୍ୱାମୀଜୀ କହିଲେ ତାହେଲେ ଏବେ ପ୍ଲାନ୍ କ'ଣ? ମୁଁ କହିଲି ବାପାଙ୍କୁ ଟିକେ, ବାପା ଅସୁସ୍ଥ 97 ବର୍ଷର ବାଲେଶ୍ୱରରେ ଅଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଯିବି ଏବଂ ଆସିକି ମୁଁ ଦେଖିବି। ଆଉ ସେ କହିଲେ ତୁମେ ବ୍ୟସ୍ତ ହୁଅନି, ତୁମେ ପଳାଅ ବାଲେଶ୍ୱର, ଆଉ 6-7 ଦିନ ଭିତରେ ତୁମକୁ ନିଶ୍ଚିତ ମୁଁ କଲ୍ କରିବି। ଏବଂ 7 ଦିନ ଭିତରେ ସ୍ୱାମୀଜୀ କହିଲେ ପଳେଇ ଆସ। ଏବଂ ଯେଉଁ ଯାହା ମାଲିକ ଥିଲେ ଜାଗା, ସେ ମୋତେ 7 ଦିନ ଭିତରେ କହିଲେ ଯେବେ ତୁମେ ନେବ ତୁମେ ଆଡ଼ଭାନ୍ସ ଦେଇକି ପଳାଅ, ତୁମ ଘର ଫର ବିକ୍ରି କରି ତୁମେ ଆସିକି ନେଇଯାଅ। ତାର 3 ମାସ ଭିତରେ ମୁଁ ବମ୍ବେରୁ ମୋର 2ଟା ଜାଗା ଘର ବିକ୍ରି କରିଦେଇ ମୁଁ ଜାଗା ଖଣ୍ଡେ ପ୍ରଭୁ ଦେଇଦେଲେ।
ନାଇଁ, ପ୍ରଭୁ ଦେଇଦେଲେ ମାନେ କ'ଣ ରେଜିଷ୍ଟ୍ରି ହେଇଗଲାଣି?
ହେଇଗଲା, ୟେସ୍।
କ'ଣ ଆଜ୍ଞା ତାଳି ମାରିବେ ନା ନାହିଁ? ହଁ, ନିଶ୍ଚିତ ଖୁସି ହେବା ଦରକାର, କାରଣ ମୁଁ ମଝିରେ ଟିକେ ସସ୍ପେନ୍ସରେ ରହିଥିଲି, ଆଡ଼ଭାନ୍ସ ଦେଇ ଦେଇ ପଳା, ସେଇଠି ରହିଯାଇଥିଲି, ବାଧ୍ୟ ହେଇ ପଚାରିଲି। ଆପଣ ବି ଚିନ୍ତା କରନ୍ତୁ, ଯେକୌଣସି ପଇସା ପତ୍ର କାରବାର ଯାହା ସହିତ ବି କରିବେ, ଆପଣ କାଗଜପତ୍ର ହିସାବରେ ତାକୁ ଅନଅଫିସିଆଲ, ମାନେ ଆପଣ ଯେମିତି ହେଲେ ବି ଅଫିସିଆଲ କରିବେ, ନନ୍ ଅଫିସିଆଲ କିଛି କରିବେନି। ତେବେ କେଉଁ ଜାଗାରେ?
ମୁଁ ଏବେ ଆକ୍ଚୁଆଲି ବଳିଆପଣ୍ଡା ସମୁଦ୍ର କୂଳରେ। ଆକ୍ଚୁଆଲି ମୋର ଇଚ୍ଛା ଥିଲା ଯେ ସମୁଦ୍ର କୂଳରେ ରହିଲେ ଲକ୍ଷ୍ମୀ ମାଆଙ୍କର ମାନେ ଜଗନ୍ନାଥଙ୍କର ଶ୍ୱଶୁର ଘର, ତେଣୁ ମୁଁ ଯଦି ସେଠି ରହିଲି ତାହେଲେ ଲକ୍ଷ୍ମୀ ମାତାଙ୍କୁ ସକାଳ ସନ୍ଧ୍ୟାବେଳେ ସବୁବେଳେ ଦେଖିବାକୁ ମିଳିବ, କାହିଁକି ନା ତାଙ୍କ ବାପ ଘର। ତେଣୁ ସେ ପାଣି ମୁଁ ସମୁଦ୍ରର ପାଣି ମୋ ଉପରେ ଛିଞ୍ଚି ପାରିବି ଏବଂ ସେଇପଟୁ ଆମର ଲୋକନାଥ ମନ୍ଦିର ଦେଇକି ମୁଁ ପ୍ରଭୁଙ୍କ ପାଖକୁ ଆସିପାରିବି, ତେଣୁ ମୋତେ ଟିକେ ସୁବିଧା ହେବ ଇଚ୍ଛା। ତେଣୁ ମୁଁ କହିଲି ଏତିକି ସିନା ମୁଁ ଏତେ ଦୂରରେ ଘର ହେବା ପାଇଁ କେତେ ଦିନ ଲାଗିବ, କେତେ ସମୟ ଲାଗିବ ମୁଁ ତ ଜାଣିନି, ପ୍ରଭୁଙ୍କ ଉପରେ ଛାଡ଼ିଦେଲି। ତେଣୁ ମୁଁ କହିଲି ଯେମିତି ପ୍ରଭୁଙ୍କ ମାମୁଁ ଘର ପାଖରେ ରହିବି, ତେଣୁ ଗୁଣ୍ଡିଚା ମନ୍ଦିର ପାଖରେ ଘର ଭଡ଼ା ନେଇ ମୁଁ ରହିଲି। ତେଣୁ ପ୍ରତି 2 ମାସରେ ମୁଁ ଆସେ, ଫ୍ୟାମିଲି ଏଠି ସିଫ୍ଟ ହେଇଛନ୍ତି। ମୋର ସେଠି ଆଉ ଗୋଟେ ଛୋଟିଆ ଜାଗା ଅଛି, ସେଟା ବିକ୍ରି ହେଲା ପରେ ମୁଁ ସମ୍ପୂର୍ଣ୍ଣ ପଳେଇ ଆସିବି, କାରଣ ପ୍ରଭୁ ନିଶ୍ଚୟ।
ଏତେ ସବୁ କାରବାର ଥିଲା, ପିଲା ଛୁଆ ସଂସାର ନିଶ୍ଚିତ ଭାବରେ, ପୁଣି ଆପଣ ଏ ମାନେ ବୟସ ମଧ୍ୟ ଏତେ ଆଗକୁ ମାନେ ପରିପକ୍ୱ ତ ଏଇନା ମଧ୍ୟମ ବୟସ, ଆ ଭିତରେ ଆପଣ ଯେଉଁ କହୁଛନ୍ତି ପୁରୀରେ ରହିଯିବେ, ପୁଣି କେମିତି କ'ଣ ଚଳିବେ କରିବେ କ'ଣ?
ସବୁଠାରୁ ଆଶ୍ଚର୍ଯ୍ୟଜନକ ମୋ ସ୍ତ୍ରୀ ହେଉଛନ୍ତି ମହାରାଷ୍ଟ୍ରର, ସେ ଓଡ଼ିଆ ନୁହନ୍ତି, କିନ୍ତୁ ଲାଷ୍ଟ ଗୋଟେ ବର୍ଷ ହେଲା ସେ ଏକୁଟିଆ ପୁଅକୁ ଧରି ପୁରୀରେ ରହିଛନ୍ତି। ନା ଲାଙ୍ଗୁଏଜ ସେ ବୁଝିପାରୁଥିଲେ, କିନ୍ତୁ ଏବେ ଲାଙ୍ଗୁଏଜ ଶିଖିଗଲେଣି, ଗୋଟେ ବର୍ଷ ଭିତରେ ଫ୍ଲୁଏଣ୍ଟ ହେଇଗଲାଣି। କାରଣ ମୁଁ ଦେଖିଲି ଯେତେବେଳେ ମୁଁ ଏକୁଟିଆ ତାଙ୍କୁ ଛାଡ଼ିକି ଏଠି ପଳେଇଲି ପୁଅ ଆଉ ସ୍ତ୍ରୀକୁ, ସେ କହିଲେ ତ ଆମେ ଏଠି କିଛି ଜାଣିନୁ। ମୁଁ କହିଲି ଜାଣିବା ଦରକାର ନାହିଁ, ପ୍ରଭୁ ଅଛନ୍ତି, ପ୍ରଭୁ ହିଁ କରିବେ। ମୁଁ ପଳେଇଗଲି ଏବଂ ତାପରେ ପୁଅକୁ ଡେଙ୍ଗୁ ହେଇଗଲା, ମୁଁ ଆସିଲି ନାହିଁ। ସେ 2 ସପ୍ତାହ ଏମିତି ଲୋକ ଆସିଲେ, କେହି ମୋର ଚିହ୍ନା ନାହାନ୍ତି, କିନ୍ତୁ ସମସ୍ତେ ଡକ୍ଟରଠୁ ଆରମ୍ଭ କରି ସମସ୍ତେ ଆସିଲେ ହେଲ୍ପ କରିବା ପାଇଁ। ମୁଁ କିନ୍ତୁ ଆସିନି, ପ୍ରଭୁ ଠିକ୍ କରିଦେଲେ। ମାନେ ତାଠୁ ଆଉ କ'ଣ ବଡ଼ କଥା? ଖାଲି ବିଶ୍ୱାସ, ପ୍ରଭୁଙ୍କ ଭକ୍ତ ଏବଂ ଭକ୍ତି ଏବଂ ପ୍ରଭୁଙ୍କର ଏତେ ଆଶୀର୍ବାଦ ଏତେ ଦେଇଛନ୍ତି। ଗୋଟିଏ ଜିନିଷ ତୁମେ ପ୍ରଭୁଙ୍କୁ ମୁଁ କିଛି ମାଗିନି, କିନ୍ତୁ ମୋତେ ଲାଗୁଛି ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି।
ଆଚ୍ଛା, ଗୋଟେ କଥା ଆପଣ କହିଲେ, ସିଏ ହେଉଛନ୍ତି ନନ୍ ଓଡ଼ିଆ, ସେ ମହାରାଷ୍ଟ୍ର, ଆପଣ ଓଡ଼ିଆ ଓଡ଼ିଶାରେ, ତାପରେ ତାଙ୍କର ଆଗ୍ରହ ବେଶୀ ରହିଛି ପୁରୀରେ ରହିବା ପାଇଁ ନା ଆପଣଙ୍କର?
ବହୁତ ଆଗ୍ରହ, ବହୁତ ଆଗ୍ରହ। ଆମେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଗୀତା ପଢ଼ିବା ଆରମ୍ଭ କଲୁ ପ୍ରଭୁଙ୍କର, ସେ ତ ପ୍ରଥମରୁ ଇଣ୍ଟରେଷ୍ଟ ଥିଲା, ଆଉ ଯେମିତି ମୁଁ ଆହୁରି ଇଣ୍ଟରେଷ୍ଟ ପଡ଼ିଲି, କାରଣ ମୋର ବମ୍ବେରେ ସେଟଲ୍ ହେବାର ଥିଲା, ଆଉ ମୋର ଇଣ୍ଟରେଷ୍ଟ ଥିଲା ମାନେ ସିଏ ଆଖି ବନ୍ଦ କଲେ ତୁମେ ନ ଆସ, ମୁଁ ଆସିଲି ରହିଲି।
ମାନେ ସିଏ ଆଗ ପଳେଇ ଆସିଲେ?
ଆଗରେ ପଳେଇ ଗଲେ। ଗୋଟେ ବର୍ଷ ହେଲା ସେ ଏକୁଟିଆ ରହୁଛନ୍ତି ଏବଂ ସେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ ପଢ଼ି ପାରୁନାହାନ୍ତି। ମୋ ପୁଅ ବି ଓଡ଼ିଆ ଜାଣିନି, ଓଡ଼ିଆ ପଢ଼ି ପାରୁନି, କିନ୍ତୁ ଏବେ ଆସ୍ତେ ଆସ୍ତେ ଶିଖିଲେଣି। ଏବଂ ଦେଖନ୍ତୁ, ମୁଁ ଚାକିରି ଛାଡ଼ିକି ଆସିବା ପୂର୍ବରୁ ଆଜି ତାଙ୍କର ମଦର ପବ୍ଲିକ୍ ସ୍କୁଲରେ ହେଇଗଲା। ପ୍ରଭୁ କହିଲେ ତୁ ଆସିଲେ ଖାଇବୁ କ'ଣ, ତାକୁ ଚାକିରି ଦେଇଦେଲେ ମଦର ସ୍କୁଲରେ teacher.
Madam mother public school. କ'ଣ କି ଖୁସିର ଖବର ଆଜି ମିଳୁଛି, ଆପଣ ଚିନ୍ତା କଲେ, ଦେଖିଲେ ମହାପ୍ରଭୁ ଏଥିରୁ ନିର୍ଯାସ କ'ଣ ପାଇଲେ? ଥିଲେ ବମ୍ବେରେ ଗୋଟେ ନାମୀ ଦାମୀ କମ୍ପାନୀରେ, ପୁଣି ସେଠୁ ତାଙ୍କର ମନ କ'ଣ ହେଲା, ପୁଣି ଏମିତି ଗୋଟେ ଦି ଜଣଙ୍କ ହାତକୁ ମିସେସ୍ ପୁଣି ନନ୍ ଓଡ଼ିଆ ହେଇ ସେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ, ସିଏ କହିଲେ ମୁଁ ଆଗ ରହିବି ପୁରୀରେ। ତାପରେ ପୁଣି ଏମିତି ହେଲା ଯେ ଗୋଟେ ନୂଆ ଜାଗାରେ ଜଣେ ଲୋକ ଗୋଟେ ପରିବାର ଛୁଆ ପିଲା ନେଇ ସେ ଚଳିବ କେମିତି? କିନ୍ତୁ ମହାପ୍ରଭୁ ଏମିତି ବାଟ କଲେ, ସେ ପୁଣି ମଦର ପବ୍ଲିକ ସ୍କୁଲରେ ସେ ଟିଚର ଅଛନ୍ତି। ଆପଣ ବର୍ତ୍ତମାନ କ'ଣ କରିବା ପାଇଁ ପୁଣି ପ୍ଲାନିଂ?
ମୁଁ ପଳେଇ ଆସିବି। ମୋର ସେଇ ଛୋଟିଆ ଜାଗା ଗୋଟେ ଅଛି, ସେଇଟା ବିକ୍ରି ହେଲା ପରେ ମୁଁ ତୁରନ୍ତ ଆସିବି।
ଏବେ ତ ପଳେଇ ଆସିଲେଣି, ମୋତେ ଜଣା। ଆପଣ ଦେଖନ୍ତୁ, ଇଏ ପଳେଇ ଆସିଲେଣି, ଇଏ ଆଉ ସେ ଛୋଟ ଜାଗା। ତାପରେ କ'ଣ ଆଗକୁ କ'ଣ କେମିତି କରିବା ପାଇଁ?
ଗୋଟେ କଲେଜରେ ଲେକ୍ଚରସିପ୍ କରିବା ପାଇଁ ଚାହୁଁଛି। ଆଉ ଆନନ୍ଦ ଧାମ ଅଛି ଆଶ୍ରମ, ଯେଉଁ ସ୍ୱାମୀଜୀ ତାଙ୍କର ଆନନ୍ଦ ଧାମ ଆଶ୍ରମ ଅଛି ଆଉ କେରଳରେ, ତେଣୁ ଗୁରୁଆଳରେ, ତେଣୁ ସେଠି ପିଲାମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ମୋର ଇଚ୍ଛା। ଯେହେତୁ ମୁଁ ଯାହା ବି ଜାଣିଛି ତାଙ୍କୁ ତ ବାଣ୍ଟିବା ପାଇଁ ଚାହୁଁଛି, କାରଣ ପ୍ରଭୁ ମୋତେ ବହୁତ ଦେଇଛନ୍ତି, ତ ମୁଁ ଏତେ ରଖିବି କେଉଁଠି? ଯେତିକି ଯାହା ହେଉଛି ଦେଇପାରିବି, ଦେଇପାରିବାକୁ ଚେଷ୍ଟା କରିବି।
ତାମାନେ ଏଇଠି ଚିନ୍ତା କରନ୍ତୁ, ମଣିଷ ଯାହା ଇଚ୍ଛା କରେ ଭଗବାନ ତା ଦିଅନ୍ତିନି, କିନ୍ତୁ ମହାପ୍ରଭୁ କହନ୍ତି ମୁଁ ଯାହା ଇଚ୍ଛା କରେ ମୁଁ ତତେ ସେୟା ହିଁ ଦଉଛି, ଆଉ ମୁଁ ଯାହା ଇଚ୍ଛା କରୁଛି ତୋର ନିଶ୍ଚିତ ସେଥିରେ ଭଲ ହବ। ଏହାର ନିର୍ଯାସ ଏଇଆ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଅନୁଭୂତି ଆଜି ଆଉ ଭକ୍ତ ଆମ ଗହଣରେ ଅଛନ୍ତି, ଆପଣଙ୍କର ବଢ଼ିଆ ଅନୁଭୂତି ରହିଛି। ଆଉ ଥରେ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। ଆପଣଙ୍କୁ ଅନୁରୋଧ ରହିଲା ଆପଣ ଆଉ ଥରେ ମଧ୍ୟ ଆସିବେ, ଆଉ ଏଇ ସମୟରେ ଆସିବେ, କାରଣ ମୁଁ ଆପଣଙ୍କ ସହିତ କଥା ହେଇକି ଆଟାଚ୍ ହେଇଗଲିଣି ନା, ତେଣୁ ଏଇଠୁ ପୁଣି ଆଗକୁ ନେବା କଥା। ମୋର ଅନୁରୋଧ, ମାନେ ଆପଣମାନେ କହିବେ ମୋର 3 ଟାଇମ୍ ଅନୁରୋଧ, ମାନେ ଅନୁଭୂତି କାର୍ଯ୍ୟକ୍ରମ ଅଛି, କିନ୍ତୁ ଯେହେତୁ ଭାଇଙ୍କ ସାଙ୍ଗେ ମିଶିଲା ପରେ ଏଭଳିଆ ଯିଏ ଯଦି ବମ୍ବେରୁ ପଳେଇ ଆସିଲେଣି, ଆମେ ବେଳେବେଳେ ଭାବେ ପୁରୀରେ କିଛି ନାହିଁ, ଚାଲ କୁଆଡ଼େ ନହେଲେ ଆଉ ବାହାରକୁ ପଳେଇବା। ଆମ ମନର ଭାବନା ଦୂର ହେଇଗଲା, ଅନେକ ଲୋକଙ୍କର ଭାବନାକୁ ଦୂର କରିଦେଲେ ଭାଇ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ?
ଆଉ ସମସ୍ତେ ଆମେ ଆସିଛୁ ଏବଂ ଗୋଟେ ଦିନ ଚାଲିଯିବୁ। ଆମେ ବହୁତ ଜିନିଷ ରୋଜଗାର କରିବୁ, ରଖିବୁ, ବଟ୍ ଯିବା ପୂର୍ବରୁ ସମାଜକୁ କିଛି ଦେଇକି ଯିବୁ, ଯେଉଁ ଭଳିଆ ହେଇପାରୁ ଦେଇପାରୁ, କାରଣ ଆମକୁ ଭଗବାନ ଏତେ ଦେଉଛନ୍ତି, ଆମେ ରଖିବୁ କେଉଁଠି ଆମେ ଭାବିବୁ। ତେଣୁ ସମସ୍ତଙ୍କୁ ଯେତେ ଦେଉଛନ୍ତି ଆମେ ଯେତେ ଦେଇ ଚାଲ, ଯେତେ ଦେବ ପ୍ରଭୁ ଆହୁରି ସେତେ ଦେବେ ତୁମକୁ। ସେଇଟା ମୋର ଗୋଟେ ଉପଦେଶ ତ କହିପାରିବିନି, ବଟ୍ ଲୋକଙ୍କୁ ରିକ୍ୱେଷ୍ଟ କରିବି ଯେ ତୁମେ ଯେତେ ଦେଇପାରିବ ଦିଅ ଲୋକଙ୍କୁ, ଯେଉଁ ଭଳିଆ ଦେଇପାରିବ, ଜ୍ଞାନ ଦିଅ, ପଇସା ଅଛି ଦିଅ, ତୁମ ପାଖରେ ଅଲଗା କ'ଣ କଳା ଅଛି ଦିଅ, ଦେଇ ଚାଲ। ତୁମେ ଯେତେ ଦେଇ ଚାଲିବ ନା ପ୍ରଭୁ ଆହୁରି ଭରି ଚାଲିଥିବେ, କାରଣ ପ୍ରଭୁଙ୍କ ପାଖରେ କ'ଣ ଲିମିଟ୍ ନାହିଁ।
ବଢ଼ିଆ କଥାଟିଏ କହିଲେ। ଘଡ଼ାରେ ଯଦି ଆମେ ଭରି ଚାଲିବା, ତାହେଲେ ଯଦି ତାକୁ ନ ଢାଳିବା, ସେ ପାଣି ରହିଲେ ନିଶ୍ଚିତ ଭାବରେ ସ୍ମେଲ୍ ହେବ, ତେଣୁ ତାକୁ ଖାଲି କରିବାକୁ ପଡ଼ିବ। ଖାଲି କଲେ ପୁଣି ସେ ଘଡ଼ାରେ ମହାପ୍ରଭୁ ଭରିବେ, ଆଉ ମହାପ୍ରଭୁ ଏମିତି ଭରୁଛନ୍ତି ସେ ଉଛୁଳିଯିବ, ତେଣୁ ଖାଲି କରିବାକୁ ପଡ଼ିବ। ଏ ଦୁଇଟି କଥା ଏଠି କର୍ଣ୍ଣଙ୍କର ଦର୍ଶନ ମଧ୍ୟ ଆସୁଛି। ଦାନୀ କର୍ଣ୍ଣଙ୍କ ହିସାବରେ ମାନେ ପୃଥିବୀ ଭାର ସହିପାରିଲାନି, ଏମିତି ଦାନ ସେ ବାଧ୍ୟ ହେଇକି ସମସ୍ତଙ୍କୁ ସକାଳୁ ଉଠୁ ଉଠୁ ଆଗ ବାଣ୍ଟିଲେ। ବିଭିନ୍ନ ପ୍ରକାର କଥା ଅଛି, ଆଉ ଆମେ ପୁରାଣ ଇତିହାସ ଆଡ଼ିକି ଏବେ ଯିବାନି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଆଗ୍ରହ ରହିଲେ, ଜୟ ଜଗନ୍ନାଥ ଟିଭି ସହିତ ଆପଣଙ୍କର କ'ଣ କେମିତି ସମ୍ପର୍କ?
ଦେଖନ୍ତୁ, ଏକୁଟିଆ ଲାଷ୍ଟ ଗୋଟେ ବର୍ଷ ହେଲା ମୁଁ ରହୁଛି ବମ୍ବେରେ, ଫ୍ୟାମିଲି ତ ଏଠିକି ପଳେଇ ଆସିଛନ୍ତି। ସକାଳୁ ଉଠିଲି, ଜଗନ୍ନାଥଙ୍କ ଲାଇଭ୍ ଟିଭି ଦେଖିଲି, ପ୍ରଭୁଙ୍କ ଦେଖିଲି, ଏଇ ପତିତପାବନଙ୍କୁ ଦେଖିଲି, ଏବଂ ଦେଖିକି ସାଙ୍ଗେ ସାଙ୍ଗେ ଆଗେ ଜୁହାର ହେଲା ପରେ ତାଙ୍କର ଯେଉଁ ଭଜନ ଚାଲିଥାଏ, ବୋଧେ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଚାଲିଥାଏ। ପ୍ରଭୁଙ୍କୁ ଦେଖିଲା ପରେ ଦିନଟା ଭଲ ତ ଯିବ ନିହାତି, କାରଣ ତାର କାରଣ ହେଉଛି। ଆଉ ଜୟ ଜଗନ୍ନାଥ ଟିଭିରେ ଯେଉଁ ନମିତା ଅଗ୍ରୱାଲ ଏବଂ ତାଙ୍କର ହଜବେଣ୍ଡ, ସେ ଏତେ ବଢ଼ିଆ କାମ କରୁଛନ୍ତି, ଏତେ ଲୋକଙ୍କୁ ଜଏଣ୍ଟ କରୁଛନ୍ତି। ମୋ ଭଳିଆ ଦେଖ, ମୁଁ ପ୍ରାୟ ନିଷ୍ଠୁର ଥିଲି କରୋନା ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ। ତାପରେ ଏଇ ଜୟ ଜଗନ୍ନାଥ ଟିଭି ମଧ୍ୟ ପ୍ରଭୁଙ୍କୁ ଜାଣିପାରିଲି ଏବଂ ସେ ଗୋଟେ ମାଧ୍ୟମ ଯେଉଁଟାକି ଆଟାଚ୍ ହେବା ଏବଂ ବହୁତ କଥା କିଛି ଜାଣିନଥିଲି ଓଡ଼ିଆ ହେଇକି। ମୋତେ ଲାଗୁଛି ଏଇଟା ଆରମ୍ଭ ଏବଂ ଆହୁରି ବହୁତ ବର୍ଷ ଯିବ ମୁଁ ଜାଣିବା ପାଇଁ ଯେ କ'ଣ। ଆଉ ଜଗନ୍ନାଥ ଟିଭି ଏତେ ଜିନିଷ ଦେଉଛି ସମାଜ ପାଇଁ। ମୋର ଗୋଟେ ଖାଲି ରିକ୍ୱେଷ୍ଟ ଅଗ୍ରୱାଲ ସାର୍ଙ୍କୁ ଏବଂ ନମିତା ମ୍ୟାଡ଼ାମକୁ ଯେ ସବଟାଇଟଲ୍ ଯଦି ଓଡ଼ିଆ ତଳେ ଲେଖିଦେବେ, ତାହେଲେ ଯେଉଁମାନେ ବାହାରେ ରହିଛନ୍ତି, ମୋରି ଭଳି କେତେ ଓଡ଼ିଆ ଲୋକ, ତାଙ୍କ ସ୍ତ୍ରୀ ଯଦି ଓଡ଼ିଆ ନୁହଁ, ସେ ଇଂଲିଶରେ ହେଲେ ବୁଝିପାରିବେ। ସେଇଟା ଗୋଟେ ରିକ୍ୱେଷ୍ଟ। ମୁଁ ନିଶ୍ଚିତ ଯେ ସେମାନେ ଆହୁରି ଭଲ ଭଲ ଜିନିଷ ଆଣିବେ ଏବଂ ବହୁତ ଭଲ କାମ କରୁଛନ୍ତି ସମାଜ ପାଇଁ।
ବାସ୍ତବରେ ନିହାତି ଆପଣଙ୍କର କଥାଟି ମଧ୍ୟ ମାନେ ଗ୍ରହଣଯୋଗ୍ୟ। ମ୍ୟାମ୍ ସାର୍ ଯଦି ଶୁଣୁଥିବେ ନିଶ୍ଚିତ ହୁଏତ କିଛି କାରଣ ଆମର ଜୟ ଜଗନ୍ନାଥ ଓଡ଼ିଆ ଲାଗୁଛି, ତା ତଳେ ଯଦି ଲାଇଭ୍ ଯେମିତି ଲେଖା ହେଉଛି ତାକୁ ବେଳେବେଳେ ଜୟ ଜଗନ୍ନାଥ କରିକି ନିଶ୍ଚୟ ଆମେ ଏ ବିଷୟରେ ବିଚାରକୁ ନେବା। ଅନୁରୋଧ କରିବି ସାର୍ଙ୍କୁ, ମ୍ୟାମ୍କୁ, ଆପଣଙ୍କ କଥା ନିଶ୍ଚିତ ଭାବରେ ଇଏ ଉପସ୍ଥାପନା ମଧ୍ୟ କରିବା ପାଇଁ ଅଧମ ଯତ୍ପରନାସ୍ତି ଚେଷ୍ଟା କରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ କ'ଣ ବାଲେଶ୍ୱର ମାନେ ପୁରୀ, ବାଲେଶ୍ୱର, ବାଲେଶ୍ୱରରୁ ମୁମ୍ବାଇ, ବମ୍ବେ, ପୁଣି ଆସିକି ଏଇ ପୁରୀରେ, ମାନେ କୁଆଡ଼େ କୁଆଡ଼େ ଆ ଭିତରେ ବୁଲି ଆସିଲେଣି ଆପଣମାନେ ଚିନ୍ତା କରନ୍ତୁ। ନାଇଁ, ଏ ସିଂହଦ୍ୱାରେ ଆଉ ଜଣେ ଭକ୍ତ ଅଛନ୍ତି। ସିଂହଦ୍ୱାରେ ଅଛେ ଆମେ ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ସିଧା ଚାହିଁବେ, ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କୌଶଲ୍ୟା ରାଉତ, ମୁଁ ଭଦ୍ରକରୁ ଆସିଛି। ଆଉ ଜୟ ଜଗନ୍ନାଥ ଟିଭି ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ମୋର ଧନ୍ୟବାଦ, ଯେଉଁ ମୁଁ କେବେ ଦେଖିନି।
ଟିକେ ହଁ ମା, ନାଁ କ'ଣ କହିଲେ?
ମୋ ନାଁ କୌଶଲ୍ୟା ରାଉତ।
କୌଶଲ୍ୟା ରେ ଟିକେ ସିଧା। ଏଇ ବର୍ତ୍ତମାନ ରାମନବମୀଠୁ ତ କୌଶଲ୍ୟା ଖାଲି ନାଚୁଛନ୍ତି ଖୁସିରେ, ଆଉ ମାଙ୍କର ମନ କାହିଁ ଦୁଃଖ ଦେଖିଲେ? ହଁ, କୁହନ୍ତୁ କୁହନ୍ତୁ।
ମୋର ବହୁତ ଦୁଃଖ କଷ୍ଟ ଜୀବନରେ କଟି ଯାଇଛି। ରଥଯାତ୍ରା ଆସିଥିଲି, ରଥଯାତ୍ରା ଆସିଲା ପରେ ବହୁତ ଅସୁବିଧା ଅଭାବ ଭିତରେ ମୋ ପିଲାମାନେ ବଡ଼ ହୋଇଛନ୍ତି ଦୁଇ ଜଣ, ମୋର ଗୋଟେ ପୁଅ ଝିଅ। ରଥଯାତ୍ରା ତାଙ୍କୁ ନେଇକି ଆସିଥିଲି, ତାଙ୍କର ଗଭର୍ଣ୍ଣମେଣ୍ଟରେ ପରୀକ୍ଷା ଦେଇଥିଲେ। ଠାକୁରଙ୍କ ଦୟାରୁ ତାଙ୍କର ଦୁଇ ଜଣଙ୍କର ଭଲ ପେପର ବି କଲେ, ଲାଗି ବି ଗଲା ଗଭର୍ଣ୍ଣମେଣ୍ଟରେ। ମୋର ଝିଅ ଗୋଟେ ଡିଗ୍ରୀ କୋର୍ସ କରିଛି କଟକରେ, ପୁଅର ବାଲେଶ୍ୱରରେ MCAରେ ଲାଗିଗଲା ଗଭର୍ଣ୍ଣମେଣ୍ଟରେ। ବହୁତ ଧନ୍ୟବାଦ, ଠାକୁରଙ୍କର ବଡ଼ ଆଶୀର୍ବାଦ ମୋ ଉପରେ। ବହୁତ କଷ୍ଟରେ ମୋ ଜୀବନ କଟିଛି ସେଇ ଛୁଆଙ୍କ ପାଇଁ। କାଲି ଫେର ଏବେ ଆସିଲି, ବହୁତ ଇଚ୍ଛା, ବହୁତ ଦିନରୁ ଯେଉଁ ଇଚ୍ଛା ଥିଲା ମୁଁ ଏଠିକି ଆସିବି ଆଉ ଥରେ। ରଥଯାତ୍ରା ଆସିଥିଲି, 5-6 ଦିନ ପିଲାମାନଙ୍କୁ ନେଇକି ରହିକି ଯାଇଥିଲି, ଫେର ଏବେ ଆସିଲି। ବହୁତ ଠାକୁରଙ୍କର ମୋ ଉପରେ ଆଶୀର୍ବାଦ, ଦୁଃଖ କଷ୍ଟ ଦେଲେ ବି ଆଶୀର୍ବାଦ ତାଙ୍କର ବହୁତ ଅଛି। ଏତିକି ମୁଁ ଖାଲି ଠାକୁରଙ୍କ ପାଖରୁ ଚାହୁଁଛି, ମୋ ପିଲାମାନେ ମାନେ ସତ୍ ମାର୍ଗରେ ଚାଲନ୍ତୁ। ପାଠ ତ ପଢ଼ୁଛନ୍ତି, କିନ୍ତୁ ଯେମିତି ଆଜିକାଲି ପିଲାମାନେ ରାସ୍ତାରେ ଭଟକି ଯାଉଛନ୍ତି, ସେମିତି କିଛି ନ ହୁଅନ୍ତୁ। ଏତିକି ଠାକୁର ଆଶୀର୍ବାଦ ରଖନ୍ତୁ। ଆମ ଦୁଃଖ କଷ୍ଟ ବହୁତ ଜୀବନ ଗଲାଣି, ବହୁତ ଆର୍ଥିକ ଅବସ୍ଥା ବି ଭଲ ନୁହେଁ ଆମର। ପିଲାମାନେ ପଢ଼ିକି ଖାଲି ମଣିଷ ହୁଅନ୍ତୁ, ଠାକୁରଙ୍କ ପାଖରେ ଏତିକି ଅନୁରୋଧ। ଆଜି ବହୁତ ସକାଳେ 3 ଦିନ ହେଲା ଆସିଲିଣି, ସଟରଡେ, ସଣ୍ଡେ, ଆଜି ମଣ୍ଡେ, 3 ଦିନ ହେଲା ଆସିକି ଏଠି ରହିଛୁ। ଏଠି ସନ୍ଧ୍ୟାବେଳେ ଦର୍ଶନ ଠିକ୍ରେ ହେଉଛି, ସକାଳେ ବି ଦର୍ଶନ କରୁଛୁ। ଆଜି ଏବେ ଦର୍ଶନ କରିକି ଆସିଲି। ଏଇ ଚ୍ୟାନେଲ୍ ମୁଁ ପୁରା ଜଗନ୍ନାଥଙ୍କ ଚ୍ୟାନେଲ୍ ସବୁବେଳେ ଦେଖିପାରୁନି, କାହିଁକିନା ଆମର ସେ ଚ୍ୟାନେଲ୍ ଲାଗୁନି, ଲାଗିନି, ସେ ପିଲାମାନେ ଘରେ ରହୁନାହାନ୍ତି ତ। ମୁଁ କେବେ ଆମ ବାପ ଘରକୁ ଯାଇକି ଚ୍ୟାନେଲ୍ ଦେଖି ବହୁତ ଇଚ୍ଛା ହେଲା କି ମୁଁ ମୋ ବି ଅନୁଭୂତି କିଛି କହିମି। ମୋର ବହୁତ କିଛି ଅନୁଭୂତି ଅଛି ବହୁତ। ମୁଁ ଯେଉଁ ମୋ ମାଆ କୁହେ, ମୁଁ କାଳେ ଆସି ଏଇଠୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ମୁଁ ଯାଇଛି ଏଇଠୁ ଜନ୍ମ ମୋର। ଠାକୁରଙ୍କ ପ୍ରତି ବେଶୀ ଆକର୍ଷଣ ମୋର। ମୁଁ ଯେତେବେଳେ ଚାହେଁ ଆସିବାକୁ। ଆମେ ଆଗରୁ ରହୁଥିଲୁ ବାହାରେ ଛତିଶଗଡ଼ ଷ୍ଟେଟ୍ରେ, ରାୟପୁରରେ, ସେଇଠି ପିଲାମାନେ ପଢ଼ୁଥିଲେ। ତାପରେ ଏବେ 2 ବର୍ଷ ହେଲା ଆସିକି ଏଇଠି ରହିଛୁ। କରୋନା ସମୟରେ ହିଁ ଆସି ପଳେଇ ଆସିଲୁ, ଆସିକି ଯାଜପୁରରେ ରହିଛୁ। ସେଇଦିନ ପାଖରୁ ବେଶୀ ଯେମିତି କରୋନାର ଇଏ ଚାଲିଗଲା, ଖୋଲିଲା ମନ୍ଦିର, ତାପରେ ଆମେ ଏବେ ରଥଯାତ୍ରାରେ ଆସିଲୁ 2022ରେ, ପୁରା ରହିଲୁ ପିଲାମାନଙ୍କୁ ନେଇକି। ତାପରେ ପିଲାମାନେ ପରୀକ୍ଷା ଦେଇକି ଆସିଥିଲେ, ତାପରେ ଗଲୁ ଯେ ଲାଗିଗଲା ତାଙ୍କମାନଙ୍କର, 2 ଜଣ ଝିଅ ପୁଅଙ୍କର ଲାଗିଗଲା, ପଢ଼ୁଛନ୍ତି ସେମାନେ। ଏତିକି ଖୁସି। ଆର୍ଥିକ ପରିସ୍ଥିତି ବହୁତ ଭଲ ନୁହେଁ, ଫେର ବି ମୋତେ ଏତିକି ଖୁସି ଲାଗୁଛି, ଏତେ ଅଭାବ ଅସୁବିଧାରେ ବି ପିଲାମାନେ ପଢ଼ୁଛନ୍ତି ଠିକ୍ଠାକ୍। ଆଉ ଠାକୁରଙ୍କର ଆଶୀର୍ବାଦ ମୁଁ ଅଛି। କଷ୍ଟ ତ ବହୁତ ଦେଇଛନ୍ତି।
ମା, କଷ୍ଟ ତ ବହୁତ ଦେଇଛନ୍ତି, ମହାପ୍ରଭୁଙ୍କ ଉପରେ ଭରସା ଅଛି ତ?
ବହୁତ ବିଶ୍ୱାସ, ଭରସା ଠାକୁର, ବହୁତ ବିଶ୍ୱାସ ଠାକୁର ମହାପ୍ରଭୁଙ୍କ ଉପରେ। ସେ ଆମର ଓଡ଼ିଶାର ଠାକୁର, ବଡ଼ ଠାକୁର, ସିଏ ଓଡ଼ିଶାର ନୁହେଁ ବିଶ୍ୱର ସବୁ। ବହୁତ ବିଶ୍ୱାସ ତାଙ୍କ ଉପରେ ମୋର। ଏତିକି ବିଶ୍ୱାସ ଅଛି, କଷ୍ଟ ଦୁଃଖରେ କେମିତି ସହିକି ପିଲାମାନଙ୍କୁ ଖାଲି ମଣିଷ କରି ସେଇ ମାର୍ଗ ଦର୍ଶନ ତାଙ୍କର।
ଆପଣ ଯାହା କହିଲେ, ବାସ୍ତବରେ ମହାପ୍ରଭୁ ଯଦି ବିଶ୍ୱର ଠାକୁର, ଜଗତର ଠାକୁର, ଆଜିଠୁ ମାନେ ମୋ ନିଜସ୍ୱ ମାନେ ଅନୁଭୂତି ହିସାବରେ ମୁଁ କହୁଛି, ମୁଁ ଯାହା ନିଜେ ଅନୁଭବ କରିଛି, ମାନେ ଏତେ ତ ଆମେ ସମସ୍ତେ, ଆଜିଠୁ ଆପଣ ଆଖିରୁ ଲୁହ ଗଡ଼େଇବା ବନ୍ଦ କରିଦିଅନ୍ତୁ। ଆପଣ ଖୁସିରେ ତ?
ଖୁସିରେ ଠାକୁର।
ଦେଖିଲେ, ଆଉ ଦୁଃଖ ନାହିଁ ତ?
ନା, ଖୁସିରେ ଠାକୁର ଏଇ କଥା।
କାହିଁକି କହିଲି ଦୁଃଖରେ ନାହିଁ ବୋଲି, ଖୁସିରେ ଆପଣ କହିଲେ? ରାମନବମୀ ପରେ ବର୍ତ୍ତମାନ ଯେତେବେଳେ ରାମ ଜନ୍ମ ହେଇଗଲେ, ସମସ୍ତେ ଖୁସିରେ ନାଚୁଛନ୍ତି, ପୁରୀରେ ସାଇଜାତ ଚାଲିଛି, ଆମେ ବି ଖୁସି ହେବା ଗଲା। ଦ୍ୱିତୀୟ କଥା, ଇଏ ଜଗନ୍ନାଥ ଯେ ରାମ ରୂପରେ ମା ଏଡ଼େ ବଡ଼ ରାଜ ପରିବାରରେ ଜନ୍ମ ହେଇ ରାତି ପାଇଲେ ରାଜା ହେବାକୁ ବସିଥିଲେ, କ'ଣ କଲେ? 14 ବର୍ଷ ବନବାସ ଯିବାକୁ ପଡ଼ିଲା। ଆଁ ତେଣୁ ଯଦି ତାଙ୍କୁ 14 ବର୍ଷ ଯିବାକୁ ବନବାସ ପଡ଼ିଲା, ତାଙ୍କ ମନରେ ଦୁଃଖ ନାହିଁ। ଆସିଲା ପରେ ଭୈରବ କହିଲେ ବନବାସ ଯିବାଟା ମୋ ପାଇଁ ଥିଲା ସୁଖ, ଆଉ ତାପରେ ପୁଣି ଖୁସି। ସେମିତି ଆପଣଙ୍କ ମଝିରେ କିଛି ଦୁଃଖ ଥିଲା, କଷ୍ଟ ତ ଅଛି, ମାନେ ସବୁଠୁ କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି ଚିରପ୍ରବାସୀ, ହଁ, ତେଣୁ କଷ୍ଟିତ କଷ୍ଟି ଯୁବା ଦରିଦ୍ର, ସବୁଠାରୁ ବଡ଼ କଷ୍ଟ ଯେଉଁମାନେ ପର ଅନ୍ନ ଭୋଜନ କରନ୍ତି। ଆଉ ଜଣେ ବଡ଼ କଷ୍ଟ ଯେଉଁମାନେ ସଦାବେଳେ ବିଦେଶରେ ରହନ୍ତି, ବାହାରେ ରୁହନ୍ତି। ଆଉ ଜଣେ ବଡ଼ କଷ୍ଟ ଭୋଗନ୍ତି ଯୁବକ ଅବସ୍ଥାରେ ଯେଉଁମାନେ ଦରିଦ୍ର ବା ଯାହାର ମାନେ ଆକୁ ତାକୁ ହାତ ପତେଇବାକୁ ପଡ଼େ। ଏସବୁ କଷ୍ଟକୁ ନିଶ୍ଚିତ ଆମେମାନେ ଭୋଗ କରୁଛେ, କେତେ ଲୋକ ଅଛନ୍ତି, କିନ୍ତୁ ତାର ନିରାକରଣ ମହାପ୍ରଭୁଙ୍କ ପାଖରେ। ଆଜି ଖୁସିରେ ଆପଣ ଏଇଠି ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ, ଦେଖିବେ ଆପଣଙ୍କର ସବୁ ପରିବର୍ତ୍ତନ ଧୀରେ ଧୀରେ ହେଇଯିବ।
ସାର୍, ଗୋଟେ ବଡ଼ ଇଚ୍ଛା ଅଛି, ମୋ ପୁଅ MCA କରୁଛି, କେମିତି ଖାଲି ମୁଁ ଅଧିକା କିଛି ଚାହୁଁନି, ଠାକୁରଙ୍କ ପାଖରେ ଏତିକି ଆଶୀର୍ବାଦ କରନ୍ତୁ। ମୋର ପୁରୀରେ ରହିବାର ବହୁତ ଇଚ୍ଛା।
ଆମର ଯିଏକି ଆର୍ଥିକ ପରିସ୍ଥିତି ଭଲ ନଥିଲା, ଏବେ ଘର ଖଣ୍ଡେ ବି ହେଉଛି, କିନ୍ତୁ ସେ ଘରଟା ପୁରା ଗାଁରେ କରୁଛୁ, କାହିଁକିନା ଆମର ପୂର୍ବଜ ଲୋକ ଚାହିଁଥିଲେ, ଗାଁରେ ଘର ନଥିଲା। ଆଉ ମୋର ଯେଉଁ ସ୍ୱାମୀ ଅଛନ୍ତି, ସିଏ ଏତେ ବି ନୁହନ୍ତି ମାନେ ଭଗବାନ ପ୍ରେମୀ। ପରିବାର ମୋ ମା ଘର ପରିବାରରୁ ଭକ୍ତ ଥିଲେ ମୋ ମା, କିନ୍ତୁ ଶ୍ୱଶୁର ଶାଶୁଘର ତରଫରୁ ନୁହେଁ। ସେଇଥିପାଇଁ ଆମ ଭିତରେ ସେଗୁଡ଼ା ଅଛି। ତ ମୁଁ ସେତିକି ଚାହୁଁଛି, ମୋ ଛୁଆ ଯଦି ପୁଅ ଝିଅମାନେ ମଣିଷ ହେଇଯାଆନ୍ତି, ପୁରୀରେ ହିଁ ରହିବାକୁ ମୋର ଟାଇମ୍, ଶେଷ ଟାଇମ୍ ବହୁତ ଇଚ୍ଛା। ଏତିକି ଠାକୁରଙ୍କ ପାଖରେ ମାଗୁଛି, ପୁରୀରେ ହିଁ ମୋର କେମିତି। ଏବେ ରଥଯାତ୍ରାରେ ଆସିଲୁ, ବହୁତ ଖୁସି ଲାଗିଲା, 6 5 6 ଦିନ ରହିକି ଗଲୁ। ଫେର ଏବେ ଆସିଛୁ 3 ଦିନ ହେଲା। ମୋର ଜଣେ ସାନ ଭଉଣୀ ଅଛନ୍ତି, ସେମାନେ ସାଧୁ ହେଇଛନ୍ତି, ଆଉ ତାଙ୍କ ପାଇଁ ମନ୍ଦିର ଆଶ୍ରମ ବି ତିଆରି ହେଇଛି ଆମ ଗାଁରେ, ସେ ରହୁଛନ୍ତି, ତାଙ୍କୁ ବି ସାଙ୍ଗରେ।
ପୁରୀରେ ରହିଲେ କ'ଣ କରିବ?
ପୁରୀରେ ବହୁତ ଖୁସି ଲାଗୁଛି ଏଠିକି ଆସିଲା ବେଳକୁ ଏଇ।
ତମକୁ ଖୁସି ଲାଗିଲେ ଆମର କ'ଣ ହେଇଯିବ? ଏଠି ତ ଭିଡ଼ ହେଇଯିବ ବେଶୀ, ଆମେ ସବୁ ଜାଗା ରେଟ୍ ବଢ଼ିଯିବ, ଆମେ ବି ବଡ଼ ହଇରାଣ ପଡ଼ିବୁ।
ଆପଣମାନେ କାହିଁକି, ଆପଣମାନଙ୍କ ଦୟାରୁ ଆମେ ଆଜି ଏଠି ଯଦି ଚ୍ୟାନେଲ ମାଧ୍ୟମରେ କିଛି।
ଚ୍ୟାନେଲ କଥା ନାହିଁ, ମୁଁ ଆମ ସାହି ବାସିନ୍ଦା କଥା କହୁଛି।
ଭିଡ଼ ହବନି, ସମସ୍ତେ ଭଲ ରହିବେ, ଠାକୁରଙ୍କ ଆଶୀର୍ବାଦ ନା ଆମେ ସବୁ।
ତମେ କ'ଣ କରିବ?
ଆମେ ଠାକୁରଙ୍କୁ ଡାକିବି, ଠାକୁରଙ୍କ ଜାଗା ଗୋଟେ ଧାମ, ଏଠି ତୀର୍ଥ ସ୍ଥାନ, ଗୋଟେ ଖୁସି ଲାଗିବ ଶେଷ।
ଖୁସି ଲାଗିବ ଯେ ରହିବାକୁ, ଖାଇବା ପିଇବା, ଚଳିବା, ଏଗୁଡ଼ା ସବୁ ପୁଣି କେମିତି କ'ଣ ହବ?
ସେମିତି ବ୍ୟବସ୍ଥା ଭଗବାନ କରିବେ, ଆମେ କ'ଣ କରିବୁ? ଠାକୁର ବ୍ୟବସ୍ଥା, ଇଚ୍ଛା ମୋର ଅଛି, ଠାକୁରଙ୍କୁ ଏଇଆ ଜଣାଉଛି ବ୍ୟବସ୍ଥା।
ୟାଙ୍କୁ ଆଉ କାଟି ହବନି, ଇଏ ଇଚ୍ଛାଟାକୁ ପୁରା ଦୃଢ଼ କରିଦେଇଛନ୍ତି। ଆଜି କ'ଣ ଆଜିର ଅନୁଭୂତିରେ, ଅନୁଭୂତି ତ ବହୁତ ହଉଛି, ଆଜିର ଅନୁଭୂତି କ'ଣ ହଉଛି କହିଲେ? ଜଣେ ଭାଇ ଆସିଥିଲେ ବମ୍ବେରୁ, ସିଏ ଆସି କହିଲେ ମୁଁ ପୁରୀରେ ରହି ଗଲେଣି। ଆଉ ଜଣେ ମା ଆସି ସିଏ କହୁଛନ୍ତି ମୁଁ ପୁରୀରେ ରହିବି। ଏ ପ୍ରଭୁ, ତମେ ଯାହାକୁ ଯେମିତି ରଖୁଛ ରଖ, ଆମର କିଛି ଅସୁବିଧା ହଉନି, ଭକ୍ତଙ୍କର ଭାବ ଆହୁରି ବଢ଼ିବ। ଏ କଥାଟି ଠିକ୍ ଅଛି। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣଙ୍କ ବାର୍ତ୍ତାକୁ ଶୁଣୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଯେ ବହୁତ ଦୁଃଖ କଷ୍ଟ ତ ସମସ୍ତଙ୍କ ଜୀବନରେ ଅଛି, ଦୁଃଖ ନ ସହିଲେ ସୁଖର ଅନୁଭବ ବି ହୁଏନି। ଆଉ ଭଗବାନ ଦୁଃଖ ଦେବା ସହିତ ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ ରହିବ, ତାଙ୍କ ମାର୍ଗଦର୍ଶନଟା ଠିକ୍ ହେବ, ସେ ଚାଲିପାରିବେ ସେଇ ରାସ୍ତାରେ। ଆମକୁ ଦୁଃଖ ନ ମିଳିଲେ, ଖାଲି ସୁଖ ଦେଲେ ଆମେ କିଛି ଜାଣି ବି ପାରିବାନି, କିଛି ଜାଣିପାରିବାନି, ଅନୁଭବ ଆମର କିଛି ହେବନି। ଦୁଃଖ ମୋତେ ଏତେ ଦେଇଛନ୍ତି ବୋଲି ମୁଁ କିଛି ଅନୁଭବ କରୁଛି ଯେ ଚାହୁଁଛି ମୋ ଠାକୁର ରଥଯାତ୍ରାରେ ଆସିଲି, ଫେର ଭାବିଲି ଆଉ ଥରେ ଯିମି ମୋର।
ସେଇଟା ଦିଥର କହିସାରିଲେଣି ତାକୁ। ଆପଣ ଗୋଟିଏ କଥା କୁହନ୍ତୁ, ରଥଯାତ୍ରାରେ ତ ଆସୁଛନ୍ତି, ଦୁଃଖ ଯାଇକି ବର୍ତ୍ତମାନ ମହାପ୍ରଭୁ ଦୁଃଖ ଦେଇଥିଲେ ବୋଲି ବୋଧହୁଏ ବର୍ତ୍ତମାନ ସୁଖରେ ଖୁସିରେ ଆନନ୍ଦ ଅଶ୍ରୁ ଢାଳିକି ଆପଣ କହୁଛନ୍ତି, ସେଇଆ ନା?
ଆଜ୍ଞା ହଁ, ସେଇଆ ତ ଅନୁଭବ ତ ସେଇଆ ହେଉଛି, ଦୁଃଖ ଦେଇଥିଲେ ବୋଲି ଏଇଖୁଣି କିଛି ମାନେ ଅନୁଭବ ମୋର ଏଇଆ ଯେ ମୋତେ ଯାହା ଚାହୁଁଛି ଦୁଃଖ କଷ୍ଟ ଦେଲା ପରେ ସେଇଟା ଠିକ୍ ହେଉଛି, ଏଇଟା ମୋର ଅନୁଭବ।
ବଢ଼ିଆ ସୁନ୍ଦର କଥା ମାଆଙ୍କଠୁ ଶୁଣିଲେ, ଏତିକି କଥା ମିଳିଲା ଆଜି ନିର୍ଯାସେ ମାଆଙ୍କ ଦ୍ୱାରା, ବହୁତ କିଛି ଶିଖିବାକୁ ମିଳୁଛି ଅନୁଭୂତିରେ। କହିଲେ କ'ଣ କହିଲେ? ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତାଇ ପାରିଲେ ସୁଖ ଥୁଆ ତା ପାଇଁ। ସୁଖ ଅଛି, କିନ୍ତୁ ମହାପ୍ରଭୁ ତ ନିଜେ ଜନ୍ମ ହେଲେ ବନ୍ଦିଶାଳାରେ, ବାପା ମାଆଙ୍କୁ 8 ବର୍ଷ ପରେ ଦେଖାଦେଲେ କୃଷ୍ଣ ରୂପରେ, ଅଷ୍ଟବରଷ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି। ତେଣୁ ଦୁଃଖ ଭଗବାନ ସହିଛନ୍ତି ଆମ, ଆଉ ଦୁଃଖ ଭିତରେ ମହାପ୍ରଭୁ ଆମକୁ ଦେଖା ଦିଅନ୍ତି ମାଆଙ୍କଠୁ। ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଟିକେ ଖୁସିରେ ଦେଖି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଏ ପୁରୀରେ ରହିବେ। ହଉ ଲୋ ମା, ଜଗନ୍ନାଥ କରନ୍ତୁ, ଏ ପୁରୀରେ ରହିଯା, ଆଉ କିଛି ଅସୁବିଧା ନାହିଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ହେଲା ଗୋପାଳ କୃଷ୍ଣ ରଥ, ରସୁଲଗଡ଼, ଭୁବନେଶ୍ୱର।
ଗୋପାଳ କୃଷ୍ଣ ରଥ, ରସୁଲଗଡ଼, ବଢ଼ିଆ ନାଁଟିଏ। ସେଇ ଯେଉଁ ରସୁଲ କଣ୍ଡାରୁ ରସୁଲଗଡ଼ ତ ସାର୍, ମୁଁ ଆଗରୁ ଯେଉଁ ରସୁଲଗଡ଼, ଯେବେ ଯିବ ରସୁଲ କଣ୍ଡା ତେବେ ଖାଇବ ପଥର ମୁଣ୍ଡା, ପିଲାବେଳେ ଯେଉଁ ସେ ଧୀରେ ଧୀରେ
ସେଇ
ଆମର ଭୁବନେଶ୍ୱର ରସୁଲଗଡ଼ ତ?
ହଁ।
ବଢ଼ିଆ କଥାଟିଏ, ହଁ, ବଢ଼ିଆ ନାଁଟିଏ, ଜାଗାଟି ରସୁଲଗଡ଼। ଆଚ୍ଛା ହଉ, ନାଁଟି ମଧ୍ୟ ଗୋପାଳ କୃଷ୍ଣ। ଏ କୃଷ୍ଣ ତ କୃଷ୍ଣ, ପୁଣି ଗୋପୀମାନଙ୍କର ଗୋପାଳମାନଙ୍କର କୃଷ୍ଣ ସାର୍ଙ୍କର ନାଁଟି। ସାର୍, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ନା କରିସାରିଲେଣି?
ନାଇଁ, କରିବାକୁ ଯାଇନି। ମାନେ 8 ଦିନ ହେଲା ଭାବୁଛି ମୁଁ ଆସିବି ବୋଲିକି। ମିସେସ୍ର ମୋର ସେ ଯେଉଁ ଯାଇଥିଲୁ ଆମର ଯାଜପୁର ବୁଡ଼ ପକେଇକିରି ଆସିଲୁ ପୁରୀ ଆସିବା ପାଇଁ, କିନ୍ତୁ ଆସି ଆସି କେଉଁ ଦିନ ଆମ ଚାନ୍ସ ଟିକେ ମିଳୁନି। ଆଜି ସକାଳୁ ଦୁଇ ଜଣ ଯାକ କଥାବାର୍ତ୍ତା କଲୁ, ମୁଁ 8ଟା ବେଳକୁ ଆଜି ବାହାରିବା, ପୁରୀ ଯାଇକି ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ଏ ଜଗନ୍ନାଥ ଚ୍ୟାନେଲରେ ଗୋଟେ ଦେଖିଲି, ମୁଁ କହିଲି ସୁଯୋଗ ଯଦି ମିଳିବ ତାହେଲେ ଆମେ ଟିକେ କହିବୁ। କିନ୍ତୁ ଭାଇ ଆମକୁ ଠିକ୍ ଡାକିଲେ ଯେ ଆସନ୍ତୁ ଆସନ୍ତୁ। ମୁଁ କହିଲି କି ସୌଭାଗ୍ୟର କଥା ଏଇଟା, ଆସିକିରି ଏଇଟା।
ସାର୍, ସୁଯୋଗ ନୁହେଁ, ଇଏ ହେଉଛି ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କର ହକ୍। ଇଏ ହେଉଛି ଭକ୍ତମାନଙ୍କର ଚ୍ୟାନେଲ, ଆପଣମାନଙ୍କର ଅଧିକାର। ତେଣୁ ଏଥିରେ ବର୍ତ୍ତମାନ କୁହନ୍ତୁ।
ସିଦ୍ଧାର୍ଥ ଟିଭିର ଯେଉଁ ଜଗନ୍ନାଥ ଚ୍ୟାନେଲଟି ଯେଉଁ ଦେଇଛି, ଘରେ ଘରେ ସବୁ ଲୋକ ଦେଖୁଛନ୍ତି। ସେ ଯେତେ ଫିଲ୍ମ ହେଉନା କାହିଁକି, ଯେତେ ଯାହା କ୍ରିକେଟ ଖେଳ ହେଉନା କାହିଁକି, ସବୁ ଛାଡ଼ି ଦେଇକିରି ବର୍ତ୍ତମାନ ସେ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ ଆସୁଛନ୍ତି ଲୋକ ସବୁ। ହଁ, ମୁଁ ନିଜେ ଅନୁଭବ କରୁଛି ଯେ ଯେତେ ଯାହା ଷ୍ଟୋରି ଲାଗିଥାଉଛି, ମୁଁ ଏ ଜଗନ୍ନାଥ ଚ୍ୟାନେଲ ହିଁ ଦେଖେ। ମୋର ସମୟ ଯେତେବେଳେ ମିଳିବ ମୁଁ ଆସିକି ଜଗନ୍ନାଥ ଚ୍ୟାନେଲ ଦେଖେ। ସିଏ ଆସିକି ଟିକେ ଷ୍ଟୋରି ବାହାର ଦେଉଥିବ, ମୁଁ ନା ନାଇଁ ନାଇଁ, ଏ ଜଗନ୍ନାଥ ଚ୍ୟାନେଲ ଟିକେ ଦେଖିବା। ସବୁଦିନ ଏଇ ଟାଇପ୍ର ଦେଖୁଛୁ। ଆଉ
ଆପଣଙ୍କ ଜୀବନ କାଳ ଭିତରେ ଆପଣ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି, କ'ଣ ରହିଛି ୟା ଭିତରେ ଅନୁଭବ?
ମୋର ଗୋଟେ ଜୀବନରେ ବହୁତ ଗୋଟେ ଅନୁଭୂତି ଅଛି ଆଜ୍ଞା। ମୋ ବଡ଼ ଭାଇ ଏଠି ଥିଲା ମାର୍କଣ୍ଡେଶ୍ୱର ସାହିରେ। ମୁଁ ଆଜିକି 35 40 35 ବର୍ଷ ତଳର କଥା କହିଯାଉଛି। ଆଉ ମୋର ଗୋଟେ ଦୁଇଟା ସନ୍ତାନ ବି ହେଇଗଲା। ଗଲା ପରେ ମୁଁ ସେଇଠୁ ଜଗନ୍ନାଥ ପାଖରେ ଆସିବା ଦୁଇ ଜଣ ଆମେ ଶରଣ ପଶିଲୁ। ସେତେବେଳକୁ ଏତେ କଟକଣା ନଥିଲା ଯେ ଜଗନ୍ନାଥଙ୍କ ରଥ ଯାଉଥିବ, ବାଟରେ ଏଇଠି ରହିଯାଇଥିବ। ମୁଁ ଜଗା କାଳିଆକୁ କୁଣ୍ଢେଇକିରି କାନ୍ଦିଲି ଆଜ୍ଞା। ମୁଁ କାନ୍ଦିଲି ବୋଲି, ପ୍ରଭୁ ଏଇଟା କେମିତି ଏମିତି ହଇରାଣ କାହିଁକି କରୁଛନ୍ତି, ମୋତେ କାହିଁକି ଏମିତି ଅସୁବିଧା କରୁଛନ୍ତି? ଭଗବାନ ଦୟାରୁ ଯାହା ହଉ ସୁରକ୍ଷିତରେ ଗୋଟେ ଫାଷ୍ଟ ପୁଅଟେ ଇସ୍ୟୁ ହେଲା। ହଁ, ତା ନାଁ ଦିଆହେଇଛି, ମୋ ବୋଉ ଦେଇଛି ଜିତୁ ବୋଲିକି।
କ'ଣ ନାଁ କ'ଣ?
ଜିତୁ ବୋଲିକିରି ଦେଇଛି।
ଜିତୁ, ମାନେ ବହୁତ ଜିତିକିରି ଆସିଛନ୍ତି।
ହଁ, ମୋ ବୋଉ ତାକୁ ନାଁ ଦେଇଛି ଜିତୁ ବୋଲିକିରି। ସେ ଆସି ଜିତି ଆସିଛି ବୋଲିକି ତା ନାଁ ଦିଆହେଲା ଜିତୁ। ଆଉ ଏମିତି।
ଆପଣ କ'ଣ ଦେଇଛନ୍ତି?
ଆମେ ସେ ଜିତୁ ବୋଲି ଡାକୁଛୁ।
ଡାକ ନା, ଭଲ ନାଁ କ'ଣ ସାର୍ଟିଫିକେଟ?
ଅବିନାଶ, ଅବିନାଶ, ଅବିନାଶ।
ଅବିନାଶ, ବଢିଆ ନାଁଟିଏ ବି। ଈଶ୍ୱର ଅଂଶ ଜୀବ ଅବିନାଶୀ, ସହଜ ସପନ ସକଳ ରାଶି। ବଢିଆ ନାଁଟି ଅବିନାଶ, ଯାହାର ବିନାଶ ନାହିଁ, କାରଣ ଦି ଜଣଙ୍କ ପରେ ପାଇଛନ୍ତି। ହଉ କୁହନ୍ତୁ।
ତାପରେ ଆଉ ଗୋଟେ ଝିଅଟି ବି ହେଲା। ହଁ, ତା ନାଁ ଦିଆହେଇଛି ଅଲିଭା, ତାକୁ ଡାକୁଛନ୍ତି ମୁନି ବୋଲିକିରି। ହଁ, ତାପରେ ଆଉ
ଅବିନାଶ, ତା ନାଁ କ'ଣ? ଅଲିଭା।
ଅଲିଭା।
ଅଲିଭା, ଅଲିଭା ଦୀପ ମହାପ୍ରଭୁଙ୍କ ପାଖରେ ଜଳୁଛି। କି ନାଁ ଦଉଛନ୍ତି ଦେଖିଛନ୍ତି? କୁହନ୍ତୁ।
ତାପରେ ଆଉ ସାନ ପୁଅଟା ନାଁ ହେଲା ଅଭିଳାଷ, ତାକୁ ଦୀପୁନା ବୋଲିକି ଆମେ ଡାକୁଛୁ।
ଟ୍ରିପଲ ଏ କ୍ୟୁ ସାରଙ୍କ ପାଖରେ ଆଜ୍ଞା।
ସେଇ ଅଛି ଅନୁଭୂତି। ମୁଁ ତ ଜୀବନରେ ମୁଁ ଦେଖୁଛି ଯେତେ ଯାହା ଠାକୁର ଅଛନ୍ତି ଆମ ଜଗନ୍ନାଥ ଭଳି ସବୁ ଆଜ୍ଞା। ଏ ଜଗନ୍ନାଥଙ୍କ ବିନା କେହି କିଛି କରିପାରିବେନି।
ପୁଅ ବଡ଼ ଯିଏ କିଏ ହେଲା ଅବିନାଶ ବଡ଼, ତାପରେ ଝିଅ, ତାପରେ ପୁଅ ନା?
ହଁ।
କାରଣ କ'ଣ?
କାରଣଟା ସେଇଟା ଭଗବାନଙ୍କୁ ଜଣା।
ଆପଣ ଜାଣିନାହାନ୍ତି?
ଆଉ
କ'ଣ କହିବି କହିଲେ ସାର୍ଙ୍କୁ? ସାର୍ କହୁଛନ୍ତି ଜାଣି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପରା ଆପଣଙ୍କ ଘରେ।
ହଁ, ସେମିତି ହେଲେ ସେମିତି ହଉଛନ୍ତି। ରାମ ଲକ୍ଷ୍ମଣ ସୀତା ଯେମିତି ଅଛନ୍ତି।
ନା, ଇଏ ରାମ ଲକ୍ଷ୍ମଣ ସୀତା ହେବେନି। ଆପଣ ବା ଦି ପୁଅ ଯେତେବେଳେ ହରେଇଲେ ସେତେବେଳେ ଏତେ ବ୍ୟସ୍ତ ହେଇଯାଇଥିଲେ, ଯୋଉ ମିଶାପନ ହେଇଗଲେ ଦି ଜଣ ପିଲା, ଦିଟି ପୁଅ ବା ଆପଣ ଦିଟା ସନ୍ତାନ, ସେତେବେଳେ ଆପଣ ଏତେ ମର୍ମାହତ ହେଇଥିଲେ ଯେ ଭଗବାନଙ୍କୁ ବୋଧେ ଅସ୍ତବ୍ୟସ୍ତ କରିଦେଇଛନ୍ତି। ଏବେ ସିନା ଜଣା ପଡୁନି, ସେ ସମୟର ଦୁଃଖଟା କେମିତି ଥିଲା ଆପଣ?
ହଁ।
ଡାକିଛନ୍ତି ଭଗବାନ ସେ ସମୟରେ, କେମିତି ଡାକିଥିଲେ ଟିକେ କହିଲେ?
ଆଉ କାନ୍ଦିବ ବେଗିରେ, କାନ୍ଦିବ ବେଗିରେ ସାର୍। ଜଗନ୍ନାଥ ରଥ ଉପରେ ଏତେ କଟକଣା ନଥିଲା ଚଢ଼ିବା ପାଇଁ, ଆମେ ଚଢ଼ିକିରି କୁଣ୍ଢେଇକିରି ଧରୁ ଜଗନ୍ନାଥଙ୍କୁ, କୁଣ୍ଢେଇକି।
କୁଣ୍ଢେଇକି ଧରି କ'ଣ କହିଲେ ସେତେବେଳେ?
ସେତେବେଳେ କାନ୍ଦିକି ତ ମୁଣ୍ଡିଆ ମାରିଲୁ, ପ୍ରଭୁ ତମେ ଯାହା କରିବ କର, ଏମିତି ଦୁଃଖରେ ଆଉ ପକାଅନି, ବାସ୍ ସେତିକି ମୋର ଅନୁଭୂତି ଅଛି। ଆଉ ଯେତେବେଳେ ପାରେ ମୁଁ ଏଠି 8 ଦିନରେ ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନଥିଲି। ହଠାତ୍ ଆମେ 2 ଜଣ ଯାକ ବାହାରିଲୁ ଯେ 8ଟା ବେଳକୁ ଆମେ ଟ୍ରେନରେ ଯିବା।
ଜଗନ୍ନାଥଙ୍କୁ ରଥ ଉପରେ କୁଣ୍ଢେଇକି କାନ୍ଦିବାର ଫଳ, କୁଣ୍ଢଉନାହାନ୍ତି ଅନେକ ଲୋକ ସେତେବେଳେ କୁଣ୍ଢଉଥିଲେ, କିନ୍ତୁ କୁଣ୍ଢେଇକି କାନ୍ଦିବାର ଯେଉଁ ଫଳ ସାର୍ଙ୍କୁ ମିଳିଛି, ଜଗନ୍ନାଥ କହିଲେ ଆଉ ତୁ କାନ୍ଦେ ନା, ମୁଁ ତୋ ଘରକୁ ପଳେଇବି। ଏଠି ଯେମିତି ବଳ, ଯେମିତି ଜଣେ ଅବିନାଶ, ଆଉ ଜଣେ ବଢ଼ିଆ ନାଁଟିଏ କହିଲେ କ'ଣ ଅଲିଭା, ଆଉ ଗୋଟିଏ ପୁଣି କ'ଣ କହିଲେ ତାଙ୍କ ନାଁ?
ଅଭିଳାଷ।
ଅଭିଳାଷ। ମାନେ ଇଏ ତିନିଟି ଏରେ ନାଁ ଦେଇଦେଲେ ସିନା, କିନ୍ତୁ ବଢ଼ିଆ ଏଥିରେ ମାର୍ମିକତା ବହୁତ ଅଛି। ଇଏ ତିନି ଜଣ ଭାଇ ଭଉଣୀ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେବେ ତାଙ୍କର ଯେଉଁ ସବୁ ଲକ୍ଷଣ ଗୁଡ଼ିକ, ଆପଣ ଯେମିତି ଜଣେ ସତ୍ସଙ୍ଗୀ ଭଗବତ ପ୍ରେମୀ, ଆପଣଙ୍କ କଥାରୁ ଯେମିତି ଜଗନ୍ନାଥଙ୍କୁ କୁଣ୍ଢେଇକି ଧରି, ଇଏ ପିଲାଙ୍କୁ କହିଲେ ଜଗନ୍ନାଥଙ୍କ କଥା କହିଲେ ଟିକେ ଆଗୁଆ ହେଉଛନ୍ତି ନା କୌଣସି ଫିଲ୍ମ ପାର୍କ କଥା କହିଲେ ଆଗୁଆ ହେଉଛନ୍ତି?
ନାଇଁ, ଠାକୁର ପ୍ରତି ଭକ୍ତି ଅଛି ଆଜ୍ଞା।
କେତେ ଆପଣଙ୍କଠୁ ଅଧିକା ନା ଟିକେ କମି?
ଟିକେ ଯାହାହେଲେ କମିବ। ଆଜିକାଲି ଦୁନିଆରେ ଛୁଆ ଗୁଡ଼ାକ ସବୁ ଏମିତି ଏତେ ଯାଇପାରିବେ କି ଆଗକୁ? ନାଇଁ, ଏମିତି ଯାଇପାରିବେନି। ଆମର ଭଳିଆ ଏମିତି ଭକ୍ତି କରିକିରି, କାନ୍ଦ ବୋବା କରିକି, ମୁଣ୍ଡିଆ ବାଡ଼େଇକିରି, ନଡ଼ିଆ ବୋରା କରିକିରି ଏତେ ଆଜିକାଲି ଛୁଆ ଏତେ କରିବେନି।
ସେ କାହିଁ କରିବେ? ଆପଣ ପରା ଅଛନ୍ତି କରୁଛନ୍ତି, ସେ କାହିଁ କରିବେ?
ତାଙ୍କର ତ ସବୁ ପାଇଗଲେ, ଆଉ କ'ଣ? ହଁ, ସେୟା ହେଲା କଥା। ଆମେ କାହା ପାଇଁ କରିବା? ଆମ ପିଲା ପାଇଁ ଆମେ କରିବା। ଆମ ବାପା ମା ଆମ ପାଇଁ କରୁଥିଲେ, ଆମେ ଏମିତି ଛୁଆ ପାଇଁ କରୁଛୁ।
ଗଛ ଲଗେଇବା କାହା ପାଇଁ ନା ନିଜର ପିଲା ନାତି ପାଇଁ। ତେବେ ବଢ଼ିଆ କଥା ସାର୍ଙ୍କଠୁ ଶିଖିବାକୁ ମିଳିଲା। ଏ ପିଲାମାନେ ମଧ୍ୟ ଦେଖିବେ ଆମ୍ବ ଗଛରେ ଆମ୍ବ ଫଳେ। ହଁ, କେଉଁ ଆମ୍ବଟା ଟିକେ ଖଟା ହେବ, କେଉଁ ଆମ୍ବ ବେଶୀ ମିଠା ହେବ, କେଉଁଠି ବାଇଗଣ ପଲେଇ ହେବ, କେଉଁଠି କଲମୀ ଆମ୍ବ, ବିଭିନ୍ନ ପ୍ରକାର ଗଛ ଆମ୍ବ ଗଛ। ତେଣୁ ବର୍ତ୍ତମାନ ପିଲା କ'ଣ କରୁଛନ୍ତି ନା, ଯେତେବେଳେ ପକ୍ୱ ହେଇଯିବେ ସେତେବେଳେ ନିଶ୍ଚିତ ଭାବରେ ମିଠାପଣଟି ଆସିଯିବ, ସିଏ ଆପେ ଆପେ ଭଗବତ ଅଭିମୁଖୀ ହେଇଯିବେ। କାରଣ ସିଏ ବର୍ତ୍ତମାନ କିଛି ଜାଣିଲେନି ମହାପ୍ରଭୁ କ'ଣ, ହଁ ବାପା ମୁଣ୍ଡିଆ ମାରୁଛନ୍ତି, ଆମେ ମୁଣ୍ଡିଆ ମାରୁଛୁ। ଯେହେତୁ ମହାପ୍ରଭୁଙ୍କ ଅବଦାନ ଇଏ, ନିଶ୍ଚିତ ତାହା ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ମହାପ୍ରଭୁ ତାଙ୍କୁ ସେ ବାସ୍ତୁକୁ ଟାଣି ଆଣିବେ। ଏବେ ଅଗଣିତ ଜଗନ୍ନାଥ ପ୍ରେମୀ ସାର୍ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ସାର୍ଥକ ଟିଭିରେ ଯେଉଁ ଆମର ଜଗନ୍ନାଥ ଚ୍ୟାନେଲ୍ ଆସିଲା ସାର୍, ବହୁତ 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 ମାନେ ମୁଁ କିଛି କହିପାରିବିନି ସାର୍। ଏଇଟା ତ ଘରେ ଘରେ ସବୁ ଦେଖୁଛନ୍ତି, ଯେତିକି ମାନେ ରୁମ ଟାଙ୍କୁରି ଉଠୁଛି। ପତିତପାବନ ବାନାକୁ ଦେଖୁଛନ୍ତି, ଆଳତି ଦେଖୁଛନ୍ତି, ଲୋକ ଯେଉଁ ସମାବେଶ ଯାହା ଆସୁଛନ୍ତି ସେ ଠାକୁରଙ୍କୁ ଦେଖି ଆସୁଛନ୍ତି, ସେ ଲୋକଙ୍କୁ ଦେଖିଲେ ବି ଠାକୁରଙ୍କୁ ଦେଖିଲା ଭଳିଆ ଲାଗୁଛି। ଏ ଭକ୍ତି ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଏ ଚ୍ୟାନେଲଟା ବହୁତ ବଢ଼ିଆ ଲାଗୁଛି। ତାରେ ପୁଣି ଆଡ଼ଭର୍ଟାଇଜମେଣ୍ଟ କିଛି ନାହିଁ, ଯାହା ଦେଖୁଛନ୍ତି ଠାକୁରଙ୍କର ବିଷୟରେ ହିଁ କହୁଛନ୍ତି ସବୁ। ଆଉ ଯେଉଁ ଯେତେ ଚ୍ୟାନେଲ୍ ଅଛି କ'ଣ ହେଉଛି ନା ଆଡ଼ଭର୍ଟାଇଜମେଣ୍ଟ ପ୍ରାୟ 15 ମିନିଟ୍ରେ 20।
ନାଇଁ, ସେ ବିଷୟରେ ତ ତାଙ୍କ ଆମେ କହିବାନି। ଏ ଗୋଟେ ବଢ଼ିଆ କଥା, ଆପଣମାନେ ବି ମନେ ରଖନ୍ତୁ। ସାର୍ ତ କହୁଛନ୍ତି ତାଙ୍କ ଅନ୍ତରର କଥା, କାରଣ ଅନୁଭୂତି କଥା, ଅନୁଭବର କଥା। ଆମ ନିଜ ଜିନିଷ ଭଲ ବୋଲି ଆମେ କହିପାରିବା ଠିକ୍, କିନ୍ତୁ ଅନ୍ୟର ଜିନିଷ ଖରାପ ଲାଗୁଛି ବା ଭଲ ନୁହେଁ ବୋଲି କହିବାର ଅଧିକାର ଆମର ନାହିଁ। କିନ୍ତୁ ମୋ ଭିତରେ ଯେଉଁ ମନ, ମୁଁ ଏଇଆକୁ ଦେଖିବି, ଏଇଟା ମୋ ନିଜସ୍ୱ। ସାର୍ ସେଇ କଥା କହିଲେ ଯେ ମୁଁ ଯାହା ଆଗରୁ ଦେଖୁଥିଲି, ମୁଁ ଜୟ ଜଗନ୍ନାଥ ବେଶୀ ଦେଖୁଛି, ତେଣୁ ବିରତି ବି ନାହିଁ। ସାର୍, ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ତଥାପି ପରିଶେଷରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଗୋଟିଏ ପଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବଢ଼ିଆ ସୁନ୍ଦର କଥା, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଆପଣଙ୍କ ସାଙ୍ଗେ ଦେଖା ହେଇକି ଆଜି ବହୁତ ଖୁସି ଲାଗିଲା, ମିଶିକି ବି ବହୁତ ଭଲ ଲାଗିଲା। ଏମିତି ଅନୁଭୂତି ଦେବାକୁ ଆସିଲେ, ଆପଣ ଯେତେବେଳେ ଆସିବେ ସେ ନୂଆ ନୂଆ ଅନୁଭବ ନେଇକି ଆସନ୍ତୁ, ଆମେ ଭକ୍ତମାନଙ୍କ ସହିତ ସବୁ ବାଣ୍ଟିବା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି।